Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Jaya Radhe, Jaya Radhe, Jaya Radhe, Jaya Radhe, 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 Radhe. Nitai Gaur Hari Bol, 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 Hari Hari. ଦଣ୍ଡବତ ପ୍ରଣାମ ସମସ୍ତ ଭକ୍ତ ବୈଷ୍ଣବ ଚରଣେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ନମୋ ନମଃ, ପ୍ରଣାମ।
ଜୟ ଜୟ ଶ୍ରୀ ରାଧେ, ଦଣ୍ଡବତ ପ୍ରଣାମ।
ହଁ, ରାଧେ ରାଧେ। ପ୍ରାରମ୍ଭ କର। ଅଛନ୍ତି, ଉପକ୍ରମ ଅଛନ୍ତି କି?
ଆଜ୍ଞା, ଅଛନ୍ତି।
ହଁ, କୁହନ୍ତୁ।
ଗୀତା କଥାମୃତ ସତ୍ରରେ ସମୁପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ, ବୈଷ୍ଣବ ମଣ୍ଡଳୀଙ୍କ ଶ୍ରୀଚରଣ କମଳରେ ବିନମ୍ର ପ୍ରଣମାଞ୍ଜଳି ବିଜ୍ଞାପନ ପୂର୍ବକ ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପାଦଙ୍କ ଶ୍ରୀଚରଣ କମଳରେ ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ବିଗତ ଗୁରୁବାର ଗୀତା କଥାମୃତଙ୍କର ସାରାଂଶ ସମୁପସ୍ଥାପନ କରିବା ପାଇଁ ଆୟୁଷ୍ମତୀ ମାଧବୀ ମଞ୍ଜରୀଙ୍କୁ ଅନୁରୋଧ କରୁଛି। ଆୟୁଷ୍ମତୀ ମାଧବୀ।
ସତ୍ୟं ବଦାମି ଶୃଣୁ ହେ ରସରାଜକାନ୍ତେ, ଆଶା ନ କାଚିଦପରା ଚ ମଦୀୟ ଚିତ୍ତେ। ଇଚ୍ଛା ସଦା ବଲବତୀ ଚ ହୃଦନ୍ତରାଲେ, ଦାସ୍ୟं କରିଷ୍ୟସି କଦା ନିଜ ପାଦମୂଲେ। ବ୍ରଜେନ୍ଦ୍ର ନନ୍ଦନ ଶ୍ରୀ ଶ୍ୟାମ ସୁନ୍ଦରଙ୍କ ଶ୍ରୀ ଚରଣ କମଳରେ ପ୍ରଣତି ଜ୍ଞାପନ ପୂର୍ବକ ସମସ୍ତ ଗୀତାରସ ପିପାସୁ ଓ ମହନୀୟ ସୁଧୀ ସମବାୟଙ୍କୁ ମୋର ଆଭୂମ ପ୍ରଣାମ। ପରମ ଭାଗବତ ବୈଷ୍ଣବ ଶିରୋମଣି ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କ ଶ୍ରୀ ଚରଣ କମଲେଷୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ପ୍ରାତଃ କାଳୀନ ଭଗବତ ଗୀତା କଥା ସତ୍ରର ପ୍ରାଣ ସ୍ୱରୂପ ଆଧାରଭୂତ ଶ୍ରୀ ଆଚାର୍ଯ୍ୟପଦଙ୍କ ଶ୍ରୀ ଚରଣ କମଳରେ ଦଣ୍ଡବତ ପ୍ରଣାମ। ପୂର୍ବତନ ଗୀତା ସତ୍ରର ବିଷୟକୁ ଆଧାର କରି ମୁଁ ସାରାଂଶ ନିବେଦନ କରିବାକୁ ଉଦ୍ୟତ ହେଉଛି। ଅନନ୍ୟ ଚେତଃ ସତତಂ ୟୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭଃ ପାର୍ଥ ନିତ୍ୟୟୁକ୍ତସ୍ୟ ଯୋଗିନଃ। ଭଗବତ ସ୍ମରଣ ହିଁ ଏକମାତ୍ର ଜୀବନର ସର୍ବସ୍ୱରୂପ ଅଟେ। ସାଧକ ଏହି ସ୍ମରଣକୁ ଅନନ୍ୟ ଚେତା ହୋଇ ନିରନ୍ତର ଭାବେ ଦୀର୍ଘକାଳ କରିବା ଆବଶ୍ୟକ। ଦୀର୍ଘକାଳ ଅର୍ଥାତ୍ ଯାହାକୁ ଶ୍ରୀ ଶଙ୍କରାଚାର୍ଯ୍ୟଜୀ କହିଲେ ଯେ ନିତ୍ୟସହ ଇତି ଦୀର୍ଘକାଳତ୍ୱಂ ଲକ୍ଷ୍ୟତେ ନ ଷଣ୍ମାସಂ ସମ୍ବତ୍ସରಂ ବା। ଏହି ସ୍ମରଣ ଶ୍ରଦ୍ଧାର, ପ୍ରୀତି ତଥା ସମ୍ମାନର ସହିତ ସ୍ମରଣକୁ ବହୁମୂଲ୍ୟ କରି ଗ୍ରହଣ କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତିକୁ ଅତ୍ୟନ୍ତ ଆଦରର ସହିତ ନିଜର ମନକୁ ସ୍ଥିର କରି ନିରନ୍ତର ଭାବରେ ୟାବତ୍ ଜୀବନ ଭଗବାନଙ୍କ ସ୍ମରଣ କରିବା ବିଧେୟ ଅଟେ। ଏହାଦ୍ୱାରା ଭଗବାନ ଅତ୍ୟନ୍ତ ଦୁର୍ଲଭ ହେଲେ ମଧ୍ୟ ସୁଲଭ ହୋଇଥାନ୍ତି। ଶ୍ରୀ ଚକ୍ରବର୍ତ୍ତୀ ପାଦଜୀଙ୍କ ମତରେ ପୂର୍ବରୁ ଆର୍ତ, ଜିଜ୍ଞାସୁ ଓ ଅର୍ଥାର୍ଥୀରେ କର୍ମମିଶ୍ରା ଭକ୍ତି ଏବଂ କବିಂ ପୁରାଣମ ଅନୁଶାସିତାର ଇତ୍ୟାଦିରେ ଯୋଗମିଶ୍ରା ଭକ୍ତି, ଏହିପରି ଭାବେ ପ୍ରଧାନୀଭୂତା ଭକ୍ତି ବିଷୟରେ ବିଚାର କରାଗଲା ପରେ ବର୍ତ୍ତମାନ ମୁଖ୍ୟା କେବଳା ଭକ୍ତି, ଅକିଞ୍ଚନ ଭକ୍ତି, ଯେଉଁ ଭକ୍ତିରେ ଅନ୍ୟ କୌଣସି ସାଧନକୁ ଅବଲମ୍ବନ ନ କରି ଏକମାତ୍ର ଭକ୍ତିକୁ ହିଁ ସାଧ୍ୟ ମନେକରି ସାଧକ ପ୍ରବୃତ୍ତ ହୋଇଥାଏ, ତାହା ହିଁ ଅନନ୍ୟା ତଥା କେବଳା ଭକ୍ତି ଅଟେ। ଅନ୍ୟ ଅନୁଷ୍ଠେୟ, ଅନ୍ୟ ଆରାଧ୍ୟ ଏବଂ ଅନ୍ୟ ପ୍ରାପ୍ୟରେ ଯାହାର ଭଗବାନଙ୍କ ଭକ୍ତି ଛଡା ଅନ୍ୟଠାରେ ଚିତ୍ତ ନାହିଁ, ସେ ଅନନ୍ୟ ଚେତା ଅଟେ। ସତତମ ନାମ ସଦା, ଯେପରି ନିଜର ନିତ୍ୟାସ୍ପଦ ବ୍ୟକ୍ତିକୁ ମନେ ପକାଇବାରେ, ଭଲ ପାଇବାରେ ଦେଶକାଳ ସୀମାର ପ୍ରତିବନ୍ଧକ ହୁଏ ନାହିଁ, ସେପରି ନିଜର ଶ୍ରେଷ୍ଠ ପ୍ରିୟତମ ଆତ୍ମସ୍ୱରୂପ ଭଗବାନଙ୍କ ସ୍ମରଣରେ କୌଣସି କାଳର ପ୍ରତିବନ୍ଧକ ନାହିଁ। ନିତ୍ୟ ସହ ନାମ ପ୍ରତିଦିନ ନିରନ୍ତର ଆମେ ଭଗବାନଙ୍କୁ ସ୍ମରଣ କେତେଦିନ କରିବା? ଭଗବାନଙ୍କ ସ୍ମରଣ ତ ଜୀବନ ଓ ସାଧ୍ୟ ଅଟେ, ତେଣୁ ୟାବତ୍ ଜୀବନ ଭଗବାନଙ୍କ ସ୍ମରଣ କରିବା। ଅନନ୍ୟ ଚେତା ଭକ୍ତ ଯଦି ନିରନ୍ତର ତଥା ପ୍ରତିଦିନ ଭଗବାନଙ୍କୁ ସ୍ମରଣ କରେ, ତାହା ପାଇଁ ଭଗବାନ ସୁଲଭ ଅଟନ୍ତି। ସୁଲଭ ନାମ ସୁଖେନ ଲଭ୍ୟ। ଅଷ୍ଟାଙ୍ଗ ଯୋଗରେ କ୍ଲେଶ ବିଦ୍ୟମାନ ଥାଏ, କିନ୍ତୁ ଭଗବାନଙ୍କୁ ସ୍ମରଣ କରିବାରେ କୌଣସି କ୍ଲେଶ ନଥାଏ। ଶ୍ରୀ ପ୍ରହ୍ଲାଦ ମହାରାଜଜୀ ଭାଗବତର ସପ୍ତମ ସ୍କନ୍ଧରେ ଅସୁର ବାଳକମାନଙ୍କୁ କହିଛନ୍ତି, କୁତି ପ୍ରୟାସୋ ସୁରବାଲକା ହରେ ରୂପାସନେ ସ୍ୱେ ହୃଦି ଛିଦ୍ରବତ୍ସତଃ ସୁସ୍ୟାତ୍ମନଃ ସଖ୍ୟୁ ରସେ ସଦେହିନାं ସାମାନ୍ୟତଃ କିಂ ବିଷୟୋପପାଦନୈଃ। ପ୍ରହ୍ଲାଦଜୀ ଗୁରୁକୁଳରେ ନିଜ ମିତ୍ରମାନଙ୍କୁ କହୁଛନ୍ତି, ନିଜର ଶ୍ରେଷ୍ଠ ପ୍ରିୟତମ ଭଗବାନଙ୍କୁ ସ୍ମରଣ କରିବାରେ କଣ ଅଧିକା ପ୍ରୟାସ ଅଛି? କାରଣ ଭଗବାନ ଆକାଶ ଭଳି ହୃଦୟର ଭିତରେ ଓ ବାହାରେ ସବୁବେଳେ ଅଛନ୍ତି। ଭଗବାନ ନିଜର ଆତ୍ମା ଅଟନ୍ତି, ସମସ୍ତ ପ୍ରାଣୀମାନଙ୍କର ସେ ସଖା ଅଟନ୍ତି। ତାଙ୍କର ଭଜନ ଅତ୍ୟନ୍ତ ଆନନ୍ଦ ବିଧାୟକ ଅଟେ। ଧନ ସମ୍ପତ୍ତି ତଥା କୀର୍ତ୍ତି ଲାଭ ପାଇଁ ପ୍ରୟାସ କରିବାକୁ ପଡେ, କିନ୍ତୁ ଭଗବାନଙ୍କ ସ୍ମରଣରେ କିଛି ପ୍ରୟାସ ହିଁ ନଥାଏ। ନର୍କ ଯିବାକୁ ମଧ୍ୟ ପରିଶ୍ରମ କରିବାକୁ ପଡିଥାଏ, କିନ୍ତୁ ଭଗବାନଙ୍କ ସ୍ମରଣ ପାଇଁ କୌଣସି କ୍ଲେଶ ନଥାଏ, କେବଳ ଆନନ୍ଦ ହିଁ ରହିଥାଏ। ଭବିଷ୍ୟତରେ ନିତ୍ୟ ଯୋଗକୁ ଅଭିଳାଷ କରି ଯିଏ ସ୍ମରଣ କରୁଛି, ଭାବି ଯୋଗ ଅର୍ଥାତ୍ ଭବିଷ୍ୟତ କାଳିକ ଯୋଗ ଅଭିଳଷିତ ରହିଥିବାରୁ ଏଠାରେ ପାଣିନିଙ୍କ ସୂତ୍ର ଆଶସାଇ ଭୂତବଚ୍ଚ ଅନୁସାରେ ନିତ୍ୟୟୁକ୍ତରେ ତ ପ୍ରତ୍ୟୟ ହୋଇଛି। ଅଶାଶ୍ୱତ ପୁନର୍ଜନ୍ମକୁ ମହାତ୍ମା ମାନେ ପ୍ରାପ୍ତ ହୁଅନ୍ତି ନାହିଁରେ ଭଗବାନ କହୁଛନ୍ତି, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିಂ ପରମାଙ୍ଗତଃ। ପରମ ସିଦ୍ଧି ପ୍ରାପ୍ତ ମହାତ୍ମା ମାନେ ମୋତେ ପ୍ରାପ୍ତ ହୋଇ ଦୁଃଖର ଗୃହ ରୂପକ କ୍ଷଣ ଭଙ୍ଗୁର ପୁନର୍ଜନ୍ମ ପାଆନ୍ତି ନାହିଁ। ମହାତ୍ମା ନାମ ମହାନ ଅଟେ ଆତ୍ମା ଅର୍ଥାତ୍ ଅନ୍ତଃକରଣ ଅଟେ ଯେଉଁମାନଙ୍କର ଅନ୍ତଃକରଣରେ କାମ କ୍ରୋଧର ସ୍ଥାନ ନଥାଏ, ଯେଉଁମାନଙ୍କର ଅନ୍ତରାତ୍ମା ବିଶୁଦ୍ଧ ଅଟେ, ସେମାନେ ମହାତ୍ମା ଅଟନ୍ତି। ସେମାନେ ପୁନର୍ଜନ୍ମ ପାଆନ୍ତି ନାହିଁ। ଯେଉଁଥିରେ ଦୁଃଖ ଲୀନ ହୋଇଅଛି ତାହା ଜନ୍ମ। ସୁଖ ଭିତରେ ଦୁଃଖ ଲୀନ ହୋଇଥାଏ। ୟସ୍ମିନ୍ ଦୁଃଖାନି ଆଲିୟନ୍ତେ ତଦ୍ ଦୁଃଖାଲୟಂ ନାମ ପୁନର୍ଜନ୍ମ। ଏହି ଦୁଃଖାଳୟ ଅଶାଶ୍ୱତ ସ୍ୱରୂପ ଅଟେ। ଶ୍ରୀ ଟୀକାକାରଜୀଙ୍କ ମତରେ ଶ୍ରୀ ଭଗବାନ କହୁଛନ୍ତି, ତାଙ୍କୁ ପ୍ରାପ୍ତ ହୋଇଥାନ୍ତି ସେମାନେ ଅଶାଶ୍ୱତ ପୁନର୍ଜନ୍ମ ପ୍ରାପ୍ତ ନ ହୋଇ ଶାଶ୍ୱତ ଧ୍ରୁବ ନିତ୍ୟ ସୁଖପୂର୍ଣ୍ଣ ନିତ୍ୟଭୂତ ଜନ୍ମ ପାଇଥାନ୍ତି। ଭଗବାନଙ୍କର ଅବତାର ସମୟରେ ତାଙ୍କର ଦିବ୍ୟ ଲୀଳା ଆସ୍ୱାଦନ କରିବାର ସୌଭାଗ୍ୟକୁ ପ୍ରାପ୍ତ ହୁଅନ୍ତି। ଏହି ଜନ୍ମ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ଅଟେ। ସେ ପରମାସିଦ୍ଧିକୁ ପ୍ରାପ୍ତ ହୋଇଥାନ୍ତି। ତେବେ ଭଗବତ ଧାମ ବ୍ୟତୀତ ଅନ୍ୟ ସମସ୍ତ ଧାମ ଯେ କ୍ଷୟଶୀଳ ଅଟେ, ତାହାକୁ ଦର୍ଶନ କରିବା ପାଇଁ ଭଗବାନ କହୁଛନ୍ତି, ଆବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବର୍ତ୍ତୀ, କିନ୍ତୁ ହେ କୁନ୍ତି ପୁତ୍ର, ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ହୁଏ ନାହିଁ, କାରଣ ମୁଁ କାଳାତୀତ ଏବଂ ସେସବୁ ବ୍ରହ୍ମାଦି ଲୋକ କାଳ ଦ୍ୱାରା ସୀମିତ ହୋଇଥିବାରୁ ଅନିତ୍ୟ। ତେବେ ବିଗତ ପୂଜ୍ୟ ଶ୍ରୀ ଗୁରୁଦେବଙ୍କ ଶ୍ରୀମୁଖରୁ ଏହିପରି ଦିବ୍ୟ ଗୀତା କଥାମୃତଙ୍କୁ ପାନ କରି ଆମେ ସମସ୍ତେ କୃତାର୍ଥ ଓ ଧନ୍ୟାତିଧନ୍ୟ ହୋଇଥିଲୁ। ଆଜି ମଧ୍ୟ ଜନ୍ମ ଜନ୍ମାନ୍ତରର ପରମ ପୁଣ୍ୟ ପୁଞ୍ଜର ଫଳସ୍ୱରୂପ ଏହି ଗୀତାମୃତ ସତ୍ରଙ୍କୁ ପୂଜ୍ୟ ଆଚାର୍ଯ୍ୟଙ୍କ ଦ୍ୱାରା ଆଗେଇ ନେବା, ପୁନଃ ଶ୍ରୀ ଆଚାର୍ଯ୍ୟ ଚରଣଙ୍କୁ ଗୀତା କଥାମୃତ ଉପସ୍ଥାପନ କରିବା ପାଇଁ ନିବେଦନ କରୁଛି। ଜୟ ଜୟ ଶ୍ରୀ ରାଧେଶ୍ୟାମ। ଶ୍ରୀ ଗୁରୁଦେବ ଭଗବାନ କି ଜୟ।
यस्य प्रसादात् भगवत् प्रसादो यस्य प्रसादान्न गति कुतोऽपि। ध्यायं स्तुवंस्तस्य यशस्त्रिसन्ध्यं वन्दे गुरो श्री चरणारविन्दं। फुल्लिन्दी वरलोचनं नवघनं श्यामाभिरामाकृतिं विश्वेशं कमलाविलास विलस पादारविन्दद्वयं दैत्यारिं सकलेन्दुमण्डितमुखं चक्राब्जहस्तद्वयं वन्दे श्रीपुरुषोत्तमं प्रतिदिनं लक्ष्मीविलासालयम्। आजानुलम्बितभुजो कनकवदातु सङ्कीर्तनैकपितरो कमलायताख्यौ विश्वम्भरो द्विजवरो युगधर्मपालो वन्दे जगत्प्रियकरो करुणावतारो। जाग्रत्स्वप्नसुषुप्तिषु स्फुरतु मे राधा पदाब्जच्छटा। वैकुण्ठे नरकेऽथवा मम गति नान्यास्तु राधां विना। राधा केलि कथा सुधाम्बुधिमः वीचीभिरन्दोलिते कालिन्दी तटकुञ्जमन्दिरवरालिन्दे मनो विन्दतु। पार्थाय प्रतिबोधितां भगवता नारायणेन स्वयं व्यासेन ग्रथितां पुराणमुनिना मध्ये महाभारतम्। अद्वैतामृतवर्षिणीं भगवती मष्टादशाध्यायिनी मम्बो त्वामनुसन् दधामि भगवद् गीते भवद्वेषिणी। वंशकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। वैष्णवेभ्यो नमो नमः। ଶ୍ରୀମଦ୍ ଭଗବତ ଗୀତା ସତ୍ରରେ ସମବେତ ସମସ୍ତ ପୂଜ୍ୟ ବୈଷ୍ଣବ ବୃନ୍ଦ, ଗୁରୁଜନ ବର୍ଗ, ମାତୃମଣ୍ଡଳୀ ଓ ସ୍ନିଗ୍ଧ ମିତ୍ର ବୃନ୍ଦଙ୍କୁ ବିନମ୍ର ପ୍ରଣାମ, ଅଭିନନ୍ଦନ, ଅଭିବାଦନ ବିଜ୍ଞାପନ କରୁଅଛି। ପରମ ସୌଭାଗ୍ୟରୁ ପୁନଃ 2 ଦିନର ବିରତି ପରେ ଅଦ୍ୟ ଭଗବତ ଗୀତା ଚର୍ଚ୍ଚାର ଦୁର୍ଲଭ ଅବସର ସମ୍ପ୍ରାପ୍ତ। ଯେପରି ଆୟୁଷ୍ମତୀ ମାଧବୀ ମଞ୍ଜରୀ ଗତ ଦିବସରେ ଆଲୋଚିତ କଥାର ସାରାଂଶକୁ ଅତ୍ୟନ୍ତ ମଧୁର ଭାବରେ, ସରଳ ଭାବରେ, ସଂକ୍ଷିପ୍ତ ଭାବରେ, ସୁବୋଧ୍ୟ ରୂପରେ ଉପସ୍ଥାପନ କରିଛନ୍ତି, ତାହା ଅତ୍ୟନ୍ତ ଶ୍ଲାଘନୀୟ। ତଦନୁସାରେ ଅଦ୍ୟତନ ଦିବସର କଥାରେ ଆଲୋଚନାରେ ପ୍ରବୃତ୍ତ ହେବା। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ମତେ ପ୍ରାପ୍ତ ହେଲେ ଆଉ ପୁନର୍ଜନ୍ମ ନାହିଁ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଶାଶ୍ୱତମ୍ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଙ୍ଗତଃ। ଯେଉଁ ମହାତ୍ମା ମାନେ ପରମ ସିଦ୍ଧିକୁ ପ୍ରାପ୍ତ ହୋଇଛନ୍ତି, ସେମାନେ ମୋର ପରମଧାମକୁ ପ୍ରାପ୍ତ ହୁଅନ୍ତି। ଆଉ ମତେ ପ୍ରାପ୍ତ ହେଲେ ପୁନର୍ଜନ୍ମର ଆଉ ପୁନର୍ଜନ୍ମ ଯାହାକି ଜନ୍ମ ଦୁଃଖର ଆଳୟ ଅଟେ ଏବଂ ନିତ୍ୟ ନିରନ୍ତର ପରିବର୍ତ୍ତନଶୀଳ ଅଟେ, ଏଥିରେ ଆଉ ବ୍ୟକ୍ତି ପଡ଼େ ନାହିଁ। ଆଉ ଏବଂ ଚ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକର ପୁନରାବୃତ୍ତି ଅଛି। ଯଦ୍ୟପି ବ୍ରହ୍ମଲୋକ ବ୍ରହ୍ମାଣ୍ଡର ସର୍ବୋଚ୍ଚ ସ୍ଥାନରେ ଅଛି, ବ୍ରହ୍ମାଙ୍କର ଲୋକ ଅଟେ, ସେଠିକି ଗଲେ ମଧ୍ୟ ସେଠୁ ପୁନରାବୃତ୍ତି ଅଛି। ଯେଉଁମାନେ ଉପାସନା ଦ୍ୱାରା ବ୍ରହ୍ମଲୋକକୁ ଯାଇଥାନ୍ତି କ୍ରମମୁକ୍ତି ମାର୍ଗରେ, ସେମାନେ ବ୍ରହ୍ମାଙ୍କର ଆୟୁର ସମାପ୍ତି ପରେ ବ୍ରହ୍ମାଙ୍କ ସହିତ ମୁକ୍ତ ହୁଅନ୍ତି। ଅଥଚ ଯେଉଁମାନେ କର୍ମ ଦ୍ୱାରା, ପୁଣ୍ୟକର୍ମ ଦ୍ୱାରା କଦାଚିତ ବ୍ରହ୍ମଲୋକ ପ୍ରାପ୍ତ ହୁଅନ୍ତି, ସେମାନଙ୍କର କିନ୍ତୁ ବ୍ରହ୍ମଲୋକରୁ ମଧ୍ୟ ପୁନରାବୃତ୍ତି ଅଛି। ଏହା ହିଁ ଶାସ୍ତ୍ର ସମ୍ମତ ଅଟେ। ତେଣୁ ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଆବ୍ରହ୍ମ ଭୁବନା ଲୋକା, ଏଠି ଆ ଯୋଉ ଅବ୍ୟୟ ଅଛି, ଇଏ ଅଭିବିଧି ଅର୍ଥରେ, ଅର୍ଥାତ ବ୍ରହ୍ମଲୋକମ ଅଭିବ୍ୟାପ୍ୟ, ବ୍ରହ୍ମଲୋକକୁ ବ୍ୟାପ୍ତ ହୋଇ ଯେତେ ଲୋକ ଅଛି ସବୁ ଲୋକରୁ ପୁନରାବୃତ୍ତି ଅଛି, ପୁନରାଗମନ ଅଛି, ପୁନର୍ଜନ୍ମର ଦୁଃଖ ପରମ୍ପରାରେ ନିପତିତ ହେବାକୁ ଅଛି। ପୁଣି ଯେତିକି ତାର କର୍ମ ସରିଲେ, ପୁଣ୍ୟକ୍ଷୟ ହେଲେ ପୁଣି ଆସିବାକୁ ପଡିବ। କିନ୍ତୁ ଭଗବତ ଧାମକୁ ପ୍ରାପ୍ତ ହେଲେ, ମତେ ପ୍ରାପ୍ତ ହେଲେ, ହେ କୌନ୍ତେୟ, ଆଉ ପୁନର୍ଜନ୍ମ ନାହିଁ। ଏଇ କଥା କହିଲା ପରେ ବ୍ରହ୍ମଲୋକ ବିଷୟରେ ଯାହାକୁ କୁହାଗଲା ଯେ ବ୍ରହ୍ମଲୋକକୁ ପହଞ୍ଚିଲେ ମଧ୍ୟ ପୁନର୍ଜନ୍ମ ଅଛି। ତେଣୁ ବ୍ରହ୍ମଲୋକର ଅବଧି, ବ୍ରହ୍ମଲୋକର ଦିନରାତ୍ରିର ବିଷୟକୁ, ବ୍ରହ୍ମଲୋକର ସ୍ୱରୂପକୁ ସ୍ପଷ୍ଟ କରିବାକୁ ଯାଇ ଭଗବାନ କହୁଛନ୍ତି। କାହିଁକି ନା କହିଲେ ପୂର୍ବରୁ ଯେ ବ୍ରହ୍ମଲୋକ ସହିତ ସମସ୍ତ ଲୋକ ପୁନରାବୃତ୍ତି ଯୁକ୍ତ, କାରଣ ସବୁଠି କାଳର ଗତି ଅଛି। ବ୍ରହ୍ମଲୋକ ମଧ୍ୟ କିପରି କାଳ ଦ୍ୱାରା ପରିଚ୍ଛିନ୍ନ ଅଟେ, କାଳର ଗତି ଦ୍ୱାରା ସୀମିତ ଅଟେ, ଆବଦ୍ଧ ଅଟେ, ତାହାକୁ ବୁଝିବାକୁ ଯାଇ ଭଗବାନ କହୁଛନ୍ତି ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଜଦ୍ ବ୍ରହ୍ମଣୋ ବିଦୁଃ ରାତ୍ରିಂ ଯୁଗ ସହସ୍ରାନ୍ତାಂ ତେହୋରାତ୍ର ବିଦୋ ଜନାଃ। ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ଜଦ୍ ବ୍ରହ୍ମଣୋ ବିଦୁଃ ରାତ୍ରିಂ ଯୁଗ ସହସ୍ରାନ୍ତାಂ ତେହୋରାତ୍ର ବିଦୋ ଜନା। ଆମେ ବୁଝୁଛେ ଯେ ଅହୋରାତ୍ର କହିଲେ ଆମେ ନିଜର ମାନ ଅନୁସାରେ ବୁଝୁ, ସୂର୍ଯ୍ୟ ଉଦୟ ହେଲେ, ସୂର୍ଯ୍ୟ ଉଦୟ ହେଇକରି ଅସ୍ତ ହେଲେ ଗୋଟିଏ ଅହ ହେଲା, ଦିନ ହେଲା। ଆଉ ପୁଣି ସୂର୍ଯ୍ୟାସ୍ତ ହେଇଗଲେ, ଚନ୍ଦ୍ର ଉଦୟ ହେଲେ ରାତ୍ରି ହେଲା। ଏ ଆମେ ଅହୋରାତ୍ରର ପରିମାଣ ବୋଲି ମନେ କରୁଛୁ, ନିଜର ମାନ ଅନୁସାରେ ମନେ କରୁଛୁ। କିନ୍ତୁ ଏଇ ଯୋଉ ଅହୋରାତ୍ରର ପରିମାଣ, ଏ ତ ଲୌକିକ ପରିମାଣ ଅଟେ। ଏ ଯୋଉ ଅହୋରାତ୍ର ଚନ୍ଦ୍ରଙ୍କର ଗତି, ଆଦିତ୍ୟଙ୍କର ଗତି ଅନୁସାରେ ଆମେ ଯୋଉ ଅହୋରାତ୍ରର ପରିମାଣକୁ ବୁଝୁଛେ, ଏହା ଏଇ ଅହୋରାତ୍ରକୁ ଯୋଉମାନେ ଜାଣିଛନ୍ତି ସେମାନେ ଅଳ୍ପବିତ ଅଟନ୍ତି। ବସ୍ତୁତଃ ଏଇ ବ୍ରହ୍ମାଣ୍ଡର ଅହୋରାତ୍ର, ବ୍ରହ୍ମାଣ୍ଡ କର୍ତ୍ତା ବ୍ରହ୍ମାଙ୍କର ଅହୋରାତ୍ର, ତାର ପରିମାଣ ଯିଏ ବୁଝିଛି, ଯାହାର ପରିମାଣ ଜ୍ୟୋତିଷ ଶାସ୍ତ୍ରରେ ପୁନଃ ପୁନଃ ଆଲୋଚିତ ହେଇଛି, ସେଇ ତାର ପରିମାଣ ଯିଏ ବୁଝିଛି ସିଏ ହିଁ ବସ୍ତୁତଃ ଅହୋରାତ୍ର ବିଦ ଅଟେ। କାରଣ ସମସ୍ତଙ୍କର କାଳର ମାନ ଅଲଗା ଅଲଗା। ମନୁଷ୍ୟ ମାନଙ୍କର ଆମେ ଦେଖୁଛେ ଯେ 4-3 ଘଣ୍ଟାରେ ଗୋଟେ ପ୍ରହର ହଉଛି, 8 ପ୍ରହରରେ 24 4 ଘଣ୍ଟା 4 ପ୍ରହରରେ ଗୋଟିଏ ଦିନ ହଉଛି, ପୁଣି 4 ପ୍ରହର ରାତି ହଉଛି, ଏମିତି ହେଲେ ଗୋଟିଏ ଦିନ ହଉଛି। ଏମିତି 15 ଦିନରେ ଗୋଟିଏ ପକ୍ଷ ହଉଛି, ଦୁଇ ପକ୍ଷ ହେଲେ ମାସ ହଉଛି, ତାପରେ 6 ମାସ ହେଲେ ଋତୁ ଗୋଟିଏ ଅୟନ ହଉଛି, ଦୁଇ ଅୟନରେ ଗୋଟେ ବର୍ଷ ହଉଛି ଇତ୍ୟାଦି। ମନୁଷ୍ୟ ମାନଙ୍କର ଗୋଟେ ମାନରେ ଏହା। କିନ୍ତୁ ପିତୃମାନଙ୍କ ପାଇଁ ଆମର ଗୋଟିଏ ମାସରେ ତାଙ୍କର ହଉଛି ଗୋଟିଏ ଦିନ। ଦେବତା ମାନଙ୍କ ପାଇଁ ଆମର ଗୋଟିଏ ବର୍ଷ ତାଙ୍କର ଗୋଟିଏ ଦିନ। ସମସ୍ତଙ୍କର କାଳର ପରିମାଣ ଅଲଗା ଅଲଗା। ଆମେ ହଉଛି ଆମ ଅନୁସାରେ ସବୁ ଚାଲିଥିବ ସେୟା ନୁହେଁ। ତେଣୁ ପିତୃମାନଙ୍କର କାଳର ପରିମାଣ ଅଲଗା, ଦେବତା ମାନଙ୍କ କାଳର ପରିମାଣ ଅଲଗା। ତେଣୁ ପିତୃପୁରୁଷ ମାନଙ୍କର କାଳର ପରିମାଣ ହଉଛି ଯେ ଆମର ଗୋଟିଏ ମାସ ହଉଛି ପିତୃମାନଙ୍କର ଗୋଟିଏ ଅହୋରାତ୍ର ଅଟେ। ତାଙ୍କର ଗୋଟିଏ ଯେମିତି ଯାହାକୁ ଆମେ 24 ଘଣ୍ଟାକୁ ଅହୋରାତ୍ର ବୋଲି କହୁଛେ ଆମେ, ସେମିତି ପିତୃମାନଙ୍କର ଦୃଷ୍ଟିରେ ପିତୃମାନଙ୍କ ଗଣନାରେ ହଉଛି କଣ ନା ଗୋଟିଏ ମାସ ହଉଛି ତାଙ୍କର ଗୋଟିଏ ଦିନ। ଆମର ଯାହା ମାନେ ମନୁଷ୍ୟ ମାନରେ ଗୋଟିଏ ଦିନ ଯାହା, ତାହା ପିତୃମାନଙ୍କ ମାନରେ ମାନେ ମନୁଷ୍ୟମାନଙ୍କ ମାନରେ ଗୋଟିଏ ମାସ ଯାହା, ତାହା ପିତୃମାନଙ୍କର ମାନରେ ଗୋଟିଏ ଦିନ ଅଟେ। ଏବଂ ମନୁଷ୍ୟ ମାନରେ ଯାହା ଗୋଟିଏ ବର୍ଷ, ତାହା ହଉଛି ପିତୃ ଦେବତା ମାନଙ୍କ ମାନରେ ଗୋଟିଏ ଦିନ। ତେଣୁ ଗୋଟିଏ ଦିନ ହେଲା ଇଏ ମାତ୍ର। କିନ୍ତୁ ବ୍ରହ୍ମାଙ୍କର ଦିନ ରାତ୍ରିର ପରିମାଣ ତାଠୁ ଅନେକ ଅଲଗା। ତାହା କହୁଛନ୍ତି ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର ଯଦ ବ୍ରାହ୍ମଣୋ ବିଦୁ। ବ୍ରାହ୍ମଣ ଅହହ ସହସ୍ର ଯୁଗ ପର୍ଯ୍ୟନ୍ତମ, ସହସ୍ରମ ଯୁଗାନି ପର୍ଯ୍ୟନ୍ତ ମାନେ ପର୍ଯ୍ୟବସାନମ ଯସ୍ୟ ଅହ୍ନଃ ତତ୍ ସହସ୍ର ଯୁଗ ପର୍ଯ୍ୟନ୍ତମ। ଯୋଉ ଅହର ମାନେ ଯୋଉ ଦିନର ପର୍ଯ୍ୟବସାନ ହଉଛି ସହସ୍ର ଯୁଗରେ, ସହସ୍ରମ ଯୁଗାନି ପର୍ଯ୍ୟନ୍ତମ ମାନେ ପର୍ଯ୍ୟବସାନମ ଯସ୍ୟ ତତ୍ ସହସ୍ର ଯୁଗ ପର୍ଯ୍ୟନ୍ତମ, ସହସ୍ର ଯୁଗରେ ପର୍ଯ୍ୟବସାନ ଯାହାର, ସହସ୍ର ଯୁଗରେ ମାନେ ପର୍ଯ୍ୟବସାନ ଯାହାର, ସମାପ୍ତି ଯାହାର, ତାକୁ ସହସ୍ର ଯୁଗ ପର୍ଯ୍ୟନ୍ତ କୁହାଗଲା। ସହସ୍ର ଯୁଗ କହିଲେ ସହସ୍ର ଚତୁର୍ଯୁଗ ନିଆହଉଛି। ସହସ୍ର ଯୁଗ କହିଲେ ଚତୁର୍ଯୁଗ ସହସ୍ରଂ ତୁ ବ୍ରହ୍ମଣୋ ଦିନମୁଚ୍ୟତେ ଇତି ବିଷ୍ଣୁ ପୁରାଣ ବଚନ ଅଛି। ତେଣୁ ସହସ୍ର ଯୁଗ କହିଲେ ଚତୁର୍ଯୁଗ ସହସ୍ର। ଆମେ ଯୁଗ ମାନେ ବର୍ତ୍ତମାନ କଳିଯୁଗ ଚାଲିଛି। କଳିଯୁଗର ପରିମାଣ ହଉଛି 4,32,000। ତାକୁ 2ରେ ଗୁଣିଲେ ହଉଛି ଦ୍ୱାପର ଯୁଗ ହବ, ତାକୁ 3ରେ ଗୁଣିଲେ ତ୍ରେତା ଯୁଗ ହବ, 4ରେ ଗୁଣିଲେ ସତ୍ୟ ଯୁଗ ହବ। ଅର୍ଥାତ୍ କଳିଯୁଗ ହେଲା 4,32,000 ବର୍ଷ, ଦ୍ୱାପର ଯୁଗ ହଉଛି 8,64,000 ବର୍ଷ, ତ୍ରେତା ଯୁଗ ହଉଛି 12,96,000 ବର୍ଷ ଏବଂ ସତ୍ୟ ଯୁଗ ହଉଛି 17,28,000 ବର୍ଷ। ଚାରିକି ମିଶେଇଲେ ହବ 43,20,000। ଅର୍ଥାତ୍ କଳିଯୁଗର ପରିମାଣ ହଉଛି 4,32,000, ଆଉ ଚାରିଟା ଯାକ ମିଶିଲେ ଯୁଗ ମିଶିଲେ ହଉଛି 43,20,000 ବର୍ଷ। ଇଏ ହେଲା ଗୋଟିଏ ଚତୁର୍ଯୁଗ। ଚତୁର୍ଯୁଗ ସହସ୍ରଂ ଚ ବ୍ରହ୍ମଣୋ ଦିନ ଉଚ୍ୟତେ। ବ୍ରହ୍ମାଙ୍କର ଦିନ ହଉଛି ଏମିତି ଚତୁର୍ଯୁଗଟା 1000 ଥର ଆବୃତ୍ତି ହେଲେ, ଅର୍ଥାତ୍ 43,20,000 ଯୋଉ ରହିଲା, ତାକୁ ହଜାରରେ ଆବୃତ୍ତି କଲେ ଯେତିକି ହବ ସିଏ ହଉଛି ବ୍ରହ୍ମାଙ୍କର ଦିନ, ଗୋଟିଏ ବ୍ରହ୍ମାଙ୍କର ଦିନ। ଏବଂ ତେଣୁ ଯୋଉ ଚତୁର୍ଯୁଗର ମଧ୍ୟ ପରିମାଣ ଶାସ୍ତ୍ରରେ ଏମିତି କୁହାଯାଇଛି ଯେ ଦେବତା ମାନଙ୍କ ମାନରେ 12,000 ବର୍ଷ। ଦେବତା ଆମର ଗୋଟିଏ ବର୍ଷ ହେଲେ ଦେବତା ମାନଙ୍କ ଗୋଟିଏ ଦିନ। ତେଣୁ ଆମର 360 ବର୍ଷ ହେଲେ ଦେବତା ମାନଙ୍କ ଗୋଟିଏ ବର୍ଷ ହବ। ଏମିତି ଦେବତା ମାନଙ୍କ ମାନରେ ଯଦି 12,000 ବର୍ଷ ହବ, ତାହା ହଉଛି ଗୋଟିଏ ଚତୁର୍ଯୁଗ, ସେ ଏକା ଆସିବ। ଅର୍ଥାତ୍ 360 ଗୁଣନ 100 ଗୁଣନ 12,000, ସେଇ 43,20,000 ଆସିବ। ଦେବତାମାନଙ୍କ ମାନରେ 12,000 ବର୍ଷ ବୋଲି କହିଲେ ସେଇ ଆସିବ 43,20,000। ବା କଳିଯୁଗର ପରିମାଣ 4,32,000, ସତ୍ୟର 8 ଲକ୍ଷ, ଦ୍ୱାପରର 8,64,000, ତ୍ରେତାର 12,96,000, ସତ୍ୟର 17,28,000 ମିଶେଇଲେ 43,20,000 ବର୍ଷ, ଯାହା ହଉଛି ଗୋଟିଏ ଚତୁର୍ଯୁଗର ପରିମାଣ। ଏହି ଚତୁର୍ଯୁଗକୁ 1000 ଗୁଣିତ କଲେ ତାହା ହଉଛି ବ୍ରହ୍ମାଙ୍କର ଗୋଟିଏ ଦିନ। ଆମର ବୁଦ୍ଧି ପାଇବ ନାହିଁ ମାପିବା, କିନ୍ତୁ ଆମେ ତ ଅଳ୍ପ ଅଳ୍ପ ସମୟକୁ ବହୁତ ମନେ କରୁ, କିନ୍ତୁ ଶାସ୍ତ୍ର ପରିମାଣ ଅନୁସାରେ ସନାତନ ସଂସ୍କୃତିର ବୈଦିକ ସଂସ୍କୃତିର ପ୍ରାମାଣ୍ୟରେ ବ୍ରହ୍ମାଙ୍କର ହଉଛି ଗୋଟିଏ ଦିନ ଇଏ ଚତୁର୍ଯୁଗର ସହସ୍ର ଗୁଣିତ, ଅର୍ଥାତ୍ ଚତୁର୍ଯୁଗ ହେଲା 43,20,000 ବର୍ଷ ଗୁଣାନ 1000 କଲେ ଯାହା ହବ ସେତିକି ହଉଛି ବ୍ରହ୍ମାଙ୍କର ଦିନ। ବ୍ରହ୍ମାଙ୍କର ଦିନ ସରିବ, ରାତି ଆସିବ। ରାତି ଆସିଲେ ସେ ଆମେ ଯେମିତି ରାତ୍ରି ହେଲେ ଘର ତାଲା ପକେଇକିରି ବିଶ୍ରାମ କରୁ, ସେମିତି ବ୍ରହ୍ମାଜୀ ନିଜର ସୃଷ୍ଟିକୁ ସଂକୁଚିତ କରିକି ନାରାୟଣଙ୍କ ଶରୀରରେ ବିଶ୍ରାମ କରିବେ। ସିଏ ହଉଛି ରାତ୍ରି, ଏବଂ ରାତ୍ରିର ପରିମାଣ ମଧ୍ୟ ସେତିକି। ଯେମିତି ଆମର ଯେତିକି ଦିନର ପରିମାଣ, ରାତ୍ରିର ପରିମାଣ ପ୍ରାୟ ସେତିକି। ତେଣୁ ବ୍ରହ୍ମାଙ୍କର ଯଦି ଦିନ ହଉଛି ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର୍ଯଦ ବ୍ରହ୍ମଣୋ ବିଦୁ ରାତ୍ରିମ ଯୁଗ ସହସ୍ରାନ୍ତାମ, ରାତ୍ରି ମଧ୍ୟ ହଉଛି ସେଇ ଚତୁର୍ଯୁଗ ସହସ୍ର। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନ ହଉଛି ଏତିକି, ଚତୁର୍ଯୁଗ ସହସ୍ର ହଉଛି ବ୍ରହ୍ମାଙ୍କର ଦିନ, ଆଉ ତାକୁ ଆମେ ସୃଷ୍ଟି ବୋଲି କହୁଛେ। ଆଉ ସେତିକି ହଉଛି ତାକୁ ଗୋଟିଏ କଳ୍ପ ବୋଲି ମଧ୍ୟ କୁହାହଉଛି, ତାକୁ ସୃଷ୍ଟି ବୋଲି କୁହାହଉଛି, ଏବଂ ସେତିକି ହଉଛି ବ୍ରହ୍ମାଙ୍କର ରାତ୍ରି, ଯାହାକୁ ପ୍ରଳୟ ବୋଲି କୁହାହଉଛି, ଯାହାକୁ ନୈମିତ୍ତିକ ପ୍ରଳୟ ବୋଲି କୁହାହଉଛି। ଏଇ ଯୋଉ ଦିନ ଗଣନାକୁ, କାଳ ଗଣନାକୁ ଯିଏ ଭଲ ଭାବରେ ବୁଝିଛି ସିଏ ହଉଛି ଅହୋରାତ୍ର ବିତ୍। ଆମେ ତ ଏତିକି ଦିନ ଏତିକି ରାତ୍ରି ଏତିକି ବୁଝୁଛେ, ଇଏ କିନ୍ତୁ ଅଳ୍ପଜ୍ଞତା ଅଟେ, ଅଳ୍ପଦର୍ଶିତା ଅଟେ। ଏଇ ଯୋଉ ଆମେ ମନୁଷ୍ୟ ମାନେ ଯେତିକି ବୁଝୁଛେ ସେ ଅଳ୍ପଦର୍ଶିତା ଅଟେ, କିନ୍ତୁ ଦେବତା ମାନଙ୍କ ପିତୃମାନଙ୍କ ମାନରେ, ଦେବତାଙ୍କ ମାନରେ, ବ୍ରହ୍ମାଙ୍କ ମାନରେ ଦିନ ରାତ୍ରିର ହିସାବ ଯିଏ ବୁଝିଛି ସିଏ ହଉଛି ବସ୍ତୁତ ଅହୋରାତ୍ର ବି। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନ ହେଲା ଚତୁର୍ଯୁଗ ସହସ୍ର ବ୍ରହ୍ମାଙ୍କର ଗୋଟିଏ ଦିନ, ସେଇ ଚତୁର୍ଯୁଗ ସହସ୍ର ବ୍ରହ୍ମାଙ୍କର ରାତି। ଏଇଭଳି ବ୍ରହ୍ମାଙ୍କର 360 ଦିନ ରାତି ହେଲେ ଗୋଟିଏ ବର୍ଷ ହବ। ସେମିତି 100 ବର୍ଷ ହେଲେ ତାଙ୍କର ବ୍ରହ୍ମାଙ୍କର ଆୟୁ ପୂର୍ଣ୍ଣତା ହବ। କୋଟି କୋଟି ବର୍ଷ, ଅରବ ଅରବ ବର୍ଷ ଇଏ। ତେଣୁ ସେଇ ଯୋଉ ବ୍ରହ୍ମାଙ୍କର 100 ବର୍ଷ ହବ, 100 ବର୍ଷକୁ ଦୁଇ ପରାର୍ଧ ବୋଲି କୁହାହଉଛି। ଅର୍ଥାତ 50 ବର୍ଷ ହେଲେ ଗୋଟିଏ ପରାର୍ଧ, ପରବର୍ତ୍ତୀ 50 ବର୍ଷ ଆଉ ଗୋଟିଏ ପରାର୍ଧ। ବର୍ତ୍ତମାନ ଯିଏ ବ୍ରହ୍ମା ଅଛନ୍ତି ତାଙ୍କର ପ୍ରଥମ ପରାର୍ଧ ସରିଯାଇଛି, ଦ୍ୱିତୀୟ ପରାର୍ଧର ବର୍ତ୍ତମାନ ଦ୍ୱିତୀୟ ପରାର୍ଧର ପ୍ରଥମ ଦିନ ଚାଲିଛି। ପ୍ରଥମ ଦିନରେ ଗୋଟିଏ ଦିନରେ କେତେ ହଉଛନ୍ତି ନା 1000 ଯୁଗ ହଉଛି, ଚତୁର୍ଯୁଗ ହଉଛି। ତେଣୁ 1000 ଚତୁର୍ଯୁଗ ଭିତରେ ଏକ କଣ ହଉଛନ୍ତି ନା 71 ମନ୍ୱନ୍ତର ହଉଛନ୍ତି। ବର୍ତ୍ତମାନ ଅଷ୍ଟାବିଂଶତିତମ କଳିଯୁଗ ଚାଲିଛି, 28 ସଂଖ୍ୟକ କଳିଯୁଗ ଚାଲିଛି। ଏମିତି ଭାବରେ 28 ସଂଖ୍ୟକ କଳିଯୁଗ ଚାଲିଛି। 71 ଭାବରେ ଆସିଲେ ଗୋଟିଏ ମନ୍ୱନ୍ତର ସରିବ। ତେଣୁ ସହସ୍ର ଯୁଗ ପର୍ଯ୍ୟନ୍ତ ଅହର୍ଯଦ ବ୍ରହ୍ମଣୋ ବିଦୁ। ବର୍ତ୍ତମାନ ଅର୍ଥାତ୍ ଗୋଟିଏ ବ୍ରହ୍ମାଙ୍କର ଦିନରେ 14 ମନୁ ଆସୁଛନ୍ତି ବୋଲି ମୁଁ କହିଲି। ତେଣୁ 14 ମନ୍ୱନ୍ତରରେ ବ୍ରହ୍ମାଙ୍କର ଗୋଟିଏ ଦିନ ଯୋଉ ସହସ୍ର ଯୁଗ ବୋଲି କୁହାଯାଉଛି, ଏଥିରେ 14 ମନ୍ୱନ୍ତର ହଉଛନ୍ତି। ତେଣୁ 1000କୁ 14ରେ ହରଣ କଲେ ପ୍ରାୟ 71 ଆସିବ, 71 କିଛି ଅଧିକା ହବ। ତେଣୁ ଅର୍ଥାତ୍ ଗୋଟିଏ ମନୁଙ୍କ ଭାଗ୍ୟରେ 71 ଚତୁର୍ଯୁଗ ପଡୁଛି। ତେଣୁ ବର୍ତ୍ତମାନ ଯୋଉ ମନୁ ଅଛନ୍ତି ଇଏ ହଉଛନ୍ତି ସପ୍ତମ ମନ୍ୱନ୍ତର। ସପ୍ତମ ମନ୍ୱନ୍ତରର ଇଏ ହଉଛି ଅଷ୍ଟାବିଂଶତିତମ କଳିଯୁଗ। ତେଣୁ ଏହିପରି ଭାବରେ କାଳର ଯୋଉ ଗଣନା ଶାସ୍ତ୍ରରେ ପ୍ରତିପାଦିତ ହେଇଛି, ଜ୍ୟୋତିଷଶାସ୍ତ୍ରରେ ପ୍ରତିପାଦିତ ହେଇଛି, ପୁରାଣରେ ପ୍ରତିପାଦିତ ହେଇଛି। ତେଣୁ ଏଇ ଯୋଉ ଅହୋରାତ୍ରର ବ୍ୟବସ୍ଥାକୁ ଯେଉଁମାନେ ବୁଝିଛନ୍ତି ସେମାନେ ହିଁ କହୁଛନ୍ତି ଯେ ଅହୋରାତ୍ର ବିଧ। ଏଥିରୁ ବୁଝିହବ ଯେ ବ୍ରହ୍ମଲୋକ ମଧ୍ୟ ଅଚିରସ୍ଥାୟୀ ଅଟେ। ବ୍ରହ୍ମା ନିଜେ କହୁଛନ୍ତି ମୋର କାଳ ଜୀବନ କାଳ ଅନେକ ହେଲେ ମଧ୍ୟ ଯସ୍ମାଦ୍ ବିଭେ ମେହମପି ଦ୍ୱିପରାର୍ଦ୍ଧଧିଷ୍ଣ୍ୟମ ଅଧ୍ୟାସିତ ସକଳ ଲୋକ ନମସ୍କୃତମ ଯତ୍, ସକଳ ଭୁବନର ନମସ୍କୃତ ବ୍ରହ୍ମଲୋକରେ ମୁଁ ଉପବିଷ୍ଟ ହେଇଛି, ବ୍ରହ୍ମଲୋକରେ ଉପବିଷ୍ଟ ହେଇକି ମୁଁ ତ୍ରିଭୁବନକୁ, ଚତୁର୍ଦ୍ଦଶ ଭୁବନକୁ ପରିଚାଳନା କରୁଛି, ପରିପାଳନ କରୁଛି, ନିର୍ମାଣ କରୁଛି। ତଥାପି ଯସ୍ମାଦ୍ ବିଭେମ୍ୟହମପି, ଅହମପି ବିଭେମି, କାଠୁ ନା କାଳଠୁ ଭୟ କରୁଛି। କେତେବେଳେ ମୋର ଦ୍ୱିପରାର୍ଧ ସମୟ ଅତିକ୍ରାନ୍ତ ହେଇଯିବ, ମୋର ଆୟୁ ସରିଯିବ। ତେଣୁ ଅର୍ଥାତ୍ ବ୍ରହ୍ମଲୋକ ମଧ୍ୟ କାଳର ପରିସୀମାରୁ ବହିର୍ଭୂତ ନୁହେଁ, ବ୍ରହ୍ମଲୋକ ମଧ୍ୟ କାଳ ଦ୍ୱାରା ପରିଚ୍ଛିନ୍ନ ଅଟେ। ତେଣୁ ବ୍ରହ୍ମଲୋକ ଯେତେବେଳେ ସରିଯିବ, ପୂର୍ଣ୍ଣ ହେଇଯିବ, ତେଣୁ ବ୍ରହ୍ମଲୋକ ଯେତେବେଳେ ନିଜେ ହିଁ ହଉଛି ଅଚିରସ୍ଥାୟୀ ଅଟେ, ତେଣୁ ବ୍ରହ୍ମଲୋକରେ ଯାଇଥିବା, ବ୍ରହ୍ମଲୋକକୁ ପହଞ୍ଚିଥିବା ଯୋଉ ସାଧକ ମାନଙ୍କର କେମିତି ସ୍ଥାୟିତ୍ୱ କେମିତି ଆସିବ? ତେଣୁ ଏଇ ପ୍ରସଙ୍ଗରେ ଭଗବାନ ବ୍ରହ୍ମାଙ୍କର ଦିନ ରାତ୍ରିକୁ ବୁଝେଇଲେ। ସହସ୍ର ଯୁଗ ପର୍ଯ୍ୟନ୍ତମ ଅହର ଯଦ ବ୍ରାହ୍ମଣୋ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତମ ତେହୋ ରାତ୍ର ବିଦୋ ଜନା। ଏଇ ସାମାନ୍ୟ ଅର୍ଥ ପଢିଲା ପରେ ଶ୍ଲୋକର ସେଇ ଚକ୍ରବର୍ତ୍ତୀ ପାଦଙ୍କର ସାରାର୍ଥ ବର୍ଷିଣୀ ଟୀକାକୁ ଅଧ୍ୟୟନ କରିବା। ଟୀକାକାର କହୁଛନ୍ତି, ନନୁ ଅମୃତମ କ୍ଷେମମ ଅଭୟମ ତ୍ରିମୂର୍ଧ୍ନୋ ଧାଇ ମୂର୍ଧସୁ ଇତି ଦ୍ୱିତୀୟ ସ୍କନ୍ଧୋକ୍ତ୍ୟା କେଷାଞ୍ଚି ନିମତେ ବ୍ରହ୍ମଲୋକସ୍ୟ ଅଭୟତ୍ୱ ଶ୍ରବଣାତ୍ ସନ୍ନ୍ୟାସିଭିରପି ଜିଗମିଷିତତ୍ୱାତ୍ ତତ୍ରତ୍ୟାନାଂ ପାତୋ ନ ସମ୍ଭାବ୍ୟତେ। ହେଲେ ଭାଗବତରେ ଏହା କୁହାଯାଇଛି ଯେ ତିନି ଲୋକର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଉପରେ ଅମୃତ ସ୍ୱରୂପ, କ୍ଷେମ ସ୍ୱରୂପ, ଅଭୟ ସ୍ୱରୂପ ବ୍ରହ୍ମଲୋକ ଅଛି। ତେଣୁ ବ୍ରହ୍ମଲୋକ ର ଅଭୟତ୍ୱ ବୋଲି କୁହାଯାଉଛି, ଅଭୟ ପ୍ରାପ୍ତ କୁହାଯାଉଛି। ବଡ ବଡ ସନ୍ନ୍ୟାସୀ ମାନେ ମଧ୍ୟ ବ୍ରହ୍ମଲୋକକୁ ଯିବାକୁ ଚାହିଁଥାନ୍ତି। ତେଣୁ ବ୍ରହ୍ମଲୋକ ମଧ୍ୟ ଯେ ପୁନରାବୃତ୍ତି ହଉଛି, ଏ କଥା କିପରି ସମ୍ଭବ? ଏଇ ଜିଜ୍ଞାସାରେ ଭଗବାନଙ୍କର ମୁଖରୁ ଏଇ ବଚନ ନିର୍ଗତ ହେଇଛି, ସହସ୍ର ଯୁଗ ପର୍ଯ୍ୟନ୍ତମ ଅହଜଦ ବ୍ରହ୍ମଣୋ ବିଦୁ ରାତ୍ରିଂ ଯୁଗ ସହସ୍ରାନ୍ତାମ ତେହୋ ରାତ୍ର ବିଦୋ ଜନାଃ ମୈବಂ ତଲ୍ଲୋକ ସ୍ୱାମିନୋ ବ୍ରହ୍ମଣୋପି ପାତଃ ସ୍ୟାତ୍ କିମୁତ ଅନ୍ୟେଷାଂ ଇତି ବ୍ୟଞ୍ଜୟନ୍ ଆହ। ହେଲେ ବ୍ରହ୍ମଲୋକର ଯିଏ ଅଧିପତି, ବ୍ରହ୍ମଲୋକର ଯିଏ ମୁଖ୍ୟ ପିତାମହ ବ୍ରହ୍ମା, ତାଙ୍କର ମଧ୍ୟ ଆୟୁ ସୀମିତ ଅଟେ। ନିଜର ଆୟୁର ସମାପ୍ତି ହେଲେ ବ୍ରହ୍ମଲୋକର ଅଧିପତି, ବ୍ରହ୍ମଲୋକର ପ୍ରଭୁ, ବ୍ରହ୍ମଲୋକର ଈଶ୍ୱର ବ୍ରହ୍ମାଙ୍କର ମଧ୍ୟ ସମାପ୍ତି ହେଇଥାଏ। ତେଣୁ ତାଙ୍କର ମଧ୍ୟ ପଦ୍ମ ଅଛି, ପତନ ଅଛି, ଦେହପାତ ଅଛି, ତାଙ୍କର ସମାପ୍ତି ଅଛି। ଆଉ ଅନ୍ୟମାନଙ୍କର ନାହିଁ ବୋଲି କେମିତି କୁହାଯିବ? ଯେ ବ୍ରହ୍ମଲୋକର ଯିଏ ଅଧିପତି, ବ୍ରହ୍ମଲୋକର ଯିଏ ସ୍ୱାମୀ, ତାଙ୍କର ମଧ୍ୟ ଯଦି ଆୟୁ ପରିଚ୍ଛିନ୍ନ ଅଟେ, ବ୍ରହ୍ମଲୋକକୁ ଯାଇଥିବା ଅନ୍ୟ ସାଧକ ମାନଙ୍କର ଯେ ଅକ୍ଷୟ ଆୟୁ ଅଛି, ତାଙ୍କ ସେଠୁ ପତନ ନାହିଁ, ପୁନରାବୃତ୍ତି ନାହିଁ, ଏଇଭଳି ଆଶଙ୍କା କରିବା ଅମୂଳକ ଅଟେ। ସହସ୍ରମ ଯୁଗାନି ପର୍ଯ୍ୟନ୍ତ ଅବସାନଂ ଯସ୍ୟ ତଦ୍ ବ୍ରହ୍ମଣଃ ଅହହ ଦିନಂ ଯଦ ଯେ ଶାସ୍ତ୍ରାଭିଜ୍ଞା ବିଦୁର୍ଜାନନ୍ତି ତେ ଅହୋରାତ୍ର ବିଦଃ ଜନାଃ। ରାତ୍ରିଙ୍ଗପି କେମିତି? ତସ୍ୟା ଯୁଗ ସହସ୍ରାନ୍ତାମ, ରାତ୍ରି ମଧ୍ୟ ବ୍ରହ୍ମାଙ୍କର ହଉଛି ଯୁଗ ସହସ୍ର ପର୍ଯ୍ୟନ୍ତ, ଯୁଗ ସହସ୍ର ପର୍ଯ୍ୟନ୍ତାମ ନା ବ୍ରହ୍ମାଙ୍କର ରାତ୍ରି ହଉଛି ରାତ୍ରି ଯୁଗ ସହସ୍ରାନ୍ତାମ ସହସ୍ରମ ଯୁଗାନି ଅନ୍ତଃ ଯସ୍ୟା ତାମ ଯୁଗ ସହସ୍ରାନ୍ତାମ। ତେଣୁ ଯୁଗ ସହସ୍ରାନ୍ତାମ ବ୍ରହ୍ମଣ ରାତ୍ରି ଆଉ ଯୁଗ ସହସ୍ର ପର୍ଯ୍ୟନ୍ତ ବ୍ରାହ୍ମଣ ଅହହ ଯେ ବିଦୁ ତେ ଅହୋରାତ୍ର ବିଦହ। ନାମ ସେ ବସ୍ତୁତ ସେମାନେ କାଳ ସଂଖ୍ୟା ବିତ ଅଟନ୍ତି। ତେଣୁ ଏହି ସମସ୍ତ ଲୋକ ଯୋଉଠି କାଳର ଗତି ଅଛି, ଯିଏ କାଳର ପରିଚ୍ଛିନ୍ନ ଅଟେ, ସେଠି ନିଶ୍ଚିତ ପୁନରାବୃତ୍ତି ଅଛି। କିନ୍ତୁ ବୈକୁଣ୍ଠର ଆୟୁ ଏତିକି ଦିନ ବୈକୁଣ୍ଠର ଆୟୁ ଅଟେ, ଭଗବତ ଧାମର ଆୟୁ ନା ଭଗବତ ଧାମରେ କାଳର ଗତି ନାହିଁ। ଭଗବତ ଧାମ କାଳ ଦ୍ଵାରା ପରିଚ୍ଛିନ୍ନ ନୁହେଁ, ସୀମିତ ନୁହେଁ। ତେଣୁ ଭଗବତ ଧାମକୁ ପ୍ରାପ୍ତ ହେଲେ, ବୈକୁଣ୍ଠ ଧାମ ଗୋଲୋକ ଧାମକୁ ପ୍ରାପ୍ତ ହେଲେ ସେଠୁ କଥମପି ପୁନରାବୃତ୍ତିର ଶ୍ରବଣ ନାହିଁ। ଏହା ହିଁ ଭଗବାନଙ୍କ ବଚନର ତାତ୍ପର୍ଯ୍ୟ। ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଯଦ୍ ବ୍ରହ୍ମଣୋ ବିଦୁଃ ରାତ୍ରିಂ ଯୁଗ ସହସ୍ରାନ୍ତାಂ ତେହୋରାତ୍ର ବିଦୋ ଜନାଃ। ଆଉ ବ୍ରହ୍ମାଙ୍କର ଦିନରେ କଣ ହୁଏ, ରାତିରେ କଣ ହୁଏ, ତାହାକୁ ପୁଣି ଭଗବାନ ସ୍ପଷ୍ଟ କରୁଛନ୍ତି ପରବର୍ତ୍ତୀ ଶ୍ଲୋକରେ। ଅବ୍ୟକ୍ତାଦ୍ ବ୍ୟକ୍ତୟ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ଅବ୍ୟକ୍ତାଦ୍ ବ୍ୟକ୍ତୟ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ବ୍ରହ୍ମାଙ୍କର ଦିନରେ ଅବ୍ୟକ୍ତାଦ୍ ବ୍ୟକ୍ତୟ ସର୍ବା ପ୍ରଭବନ୍ତି ଅହରାଗମେ। ଅହରାଗମେ, ଅହ ମାନେ ବ୍ରହ୍ମାଙ୍କର ଦିନ ଆରମ୍ଭ ହୁଅନ୍ତେ କଣ ହୁଅନ୍ତି ନା ସମସ୍ତ ବ୍ୟକ୍ତୟ, ବ୍ୟକ୍ତୟ ନାମ ଚରାଚର, ଯିଏ ଯୋଉ ବ୍ୟଜ୍ୟନ୍ତେ ଯାହା ତାହା ବ୍ୟକ୍ତୟ, ଯୋଉମାନଙ୍କର ପ୍ରାକତ୍ୟ ଅଛି, ବ୍ୟଜ୍ୟନ୍ତେ ଇତି ବ୍ୟକ୍ତୟ ନାମ ଚରାଚର ଜଗତ। ଚରାଚର ଜଗତ କିಂ ଭବତି ନା ବ୍ୟଜ୍ୟନ୍ତେ ଇତି ବ୍ୟକ୍ତୟ, ଚରାଚରାଣି ଭୂତାନି ପ୍ରାଦୁର୍ଭବନ୍ତି କସ୍ମାତ୍ ନା ଅବ୍ୟକ୍ତାତ୍। ନାମ କାର୍ଯ୍ୟର କାରଣ ରୂପ ସୂକ୍ଷ୍ମ ଅବସ୍ଥାକୁ ଅବ୍ୟକ୍ତ ବୋଲି କୁହାଯାଉଛି। ବ୍ରହ୍ମାଣ୍ଡର ସୂକ୍ଷ୍ମ ଅବସ୍ଥା, ତାର ଯୋଉ କାରଣ ରୂପ ଅବସ୍ଥା, ଯାହାକୁ ସାଂଖ୍ୟ ଶାସ୍ତ୍ରରେ ମୂଳ ପ୍ରକୃତି ବୋଲି କୁହାହଉଛି, ତାହାକୁ ଏଠି ଅବ୍ୟକ୍ତ ଶବ୍ଦରେ କୁହାଯାଇଛି। ଅର୍ଥାତ୍ ବ୍ରହ୍ମାଣ୍ଡର ମୂଳ ସୂକ୍ଷ୍ମ ଅବସ୍ଥା, ଯେମିତି ଗୋଟିଏ ବିଶାଳ ବଟବୃକ୍ଷର ମୂଳ ଅବସ୍ଥା ଗୋଟିଏ କ୍ଷୁଦ୍ରତମ ବୀଜ ଅଟେ, ଏ ତାର କାରଣ ରୂପ ଅବସ୍ଥା ଅଟେ। ସେ କ୍ଷୁଦ୍ରତମ ବୀଜ ମଧ୍ୟରେ ଗୋଟିଏ ସମ୍ପୂର୍ଣ୍ଣ ବଟବୃକ୍ଷ ଯେପରି ନିହିତ ଅଟେ, ଏବଂ ଯେପରି ବୀଜ ଅଙ୍କୁରିତ ପଲ୍ଲବିତ ହେଲେ ବୀଜରୁ ବିଶାଳ ବଟବୃକ୍ଷ ପ୍ରକଟ ହେଇଥାଏ, ଏବଂ ପରେ ଅନୁମାନ କରିବା ମଧ୍ୟ କଷ୍ଟକର ଯେ ଏଇ କ୍ଷୁଦ୍ର ବୀଜ ମଧ୍ୟରେ ଏତେ ବଡ ବିରାଟ ବଟବୃକ୍ଷ ଲୀନ ଅବସ୍ଥାରେ ଥିଲା ବୋଲି। ସେମିତି ମୂଳ ପ୍ରକୃତି ଯିଏକି ଅତ୍ୟନ୍ତ ସୂକ୍ଷ୍ମତମ ଅବସ୍ଥା ଅଟେ, ତା ମଧ୍ୟରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଲୀନ ହେଇକରି ଥାଏ। ଯେତେବେଳେ ବ୍ରହ୍ମାଙ୍କର ଦିନ ଆରମ୍ଭ ହୁଏ, ଅର୍ଥାତ୍ କଳ୍ପର ପ୍ରାରମ୍ଭ ହୁଏ, ବ୍ରହ୍ମାଙ୍କ ରାତିର ସମାପ୍ତିରେ ସେଇ ନିଜର ମୂଳ କାରଣରୁ, ଅବ୍ୟକ୍ତର ନାମ ମୂଳ କାରଣରୁ ସମସ୍ତ ବ୍ୟକ୍ତିମାନେ ଅର୍ଥ ଚରାଚର ଜଗତ ବ୍ୟଜ୍ୟନ୍ତେ ଇତି ବ୍ୟକ୍ତୟ। ତେଣୁ ସମସ୍ତ ବ୍ୟକ୍ତୟ ନାମ ସ୍ଥାବର ଜଙ୍ଗମାଃ, ସ୍ଥାବର ଜଙ୍ଗମ ଲକ୍ଷଣାଃ ସର୍ବାଃ ପ୍ରଜା, ଅବ୍ୟକ୍ତାର ବ୍ୟକ୍ତୟ ସର୍ବା, ସର୍ବାଃ ବ୍ୟକ୍ତୟ ସ୍ଥାବର ଜଙ୍ଗମ ରୂପାଃ ସର୍ବାଃ ପ୍ରଜାଃ, ସ୍ଥାବର ଜଙ୍ଗମ ରୂପମ ସର୍ବಂ ଜଗତ କିಂ ଭବତି ନା ଅହରାଗମେ ପ୍ରଭବନ୍ତି, ସର୍ବାଃ ପ୍ରଜାଃ ପ୍ରଭବନ୍ତି। ପୁଣି ବ୍ରହ୍ମାଙ୍କର ରାତ୍ରି ଆସିବ, ଅର୍ଥାତ୍ ଚତୁର୍ଯୁଗ ସହସ୍ର ସମୟ ଚାଲିଯିବ। ପୁଣି ଯେପରି ଭାବରେ ଅବ୍ୟକ୍ତରୁ ନାମ ମୂଳ କାରଣରୁ, ସୂକ୍ଷ୍ମ କାରଣରୁ ସମସ୍ତ ସ୍ଥାବର ଜଙ୍ଗମାତ୍ମକ ଜଗତର ଉତ୍ପତ୍ତି ହେଇଥିବ, ପୁଣି ବ୍ରହ୍ମାଙ୍କ ରାତି ଆସିଲେ ସେଇ ସମ୍ପୂର୍ଣ୍ଣ ଜଗତ, ଏଇ ଯୋଉ ବ୍ରହ୍ମାଣ୍ଡ, ଚତୁର୍ଦଶ ଭୁବନାତ୍ମକ ବ୍ରହ୍ମାଣ୍ଡ ଯୋଉ ଇଏ କଣ ହବ ନା ସେଇ ଅବ୍ୟକ୍ତରେ ନାମ ନିଜ କାରଣରେ ଲୀନ ହୋଇକରି ରହିବ। ଇଏ ହିଁ ଦୈନନ୍ଦିନ ବ୍ରହ୍ମାଙ୍କର ଦିନ ଆସିଲେ ସୃଷ୍ଟିର ଆରମ୍ଭ, ରାତି ଆସିଲେ ପ୍ରଳୟ, ଦିନ ଆସିଲେ ଅବ୍ୟକ୍ତରୁ ସ୍ଥାବର ଜଙ୍ଗମାତ୍ମକ ଜଗତର ଅଭିବ୍ୟକ୍ତି, ଏବଂ ରାତ୍ରି ଆସିଲେ ପୁଣି ମୂଳ ପ୍ରକୃତିରେ କାରଣରେ ସ୍ଥାବର ଜଙ୍ଗମାତ୍ମକ ଜଗତର ବିଲୟ। ତେଣୁ ବିଲୟ ହେଲେ ମଧ୍ୟ ତାର ସୂକ୍ଷ୍ମ ରୂପ ରହିଥାଏ, ଅଦୃଷ୍ଟ ଉପରେ ରହିଥାଏ। ପୁଣି କାଳ ତାକୁ ଉଦ୍ବୁଦ୍ଧ କରେ, ସେଇ କାଳ ଦ୍ଵାରା ଉଦ୍ବୁଦ୍ଧ ହେଲେ ପୁନଶ୍ଚ ଆଉଥରେ ବ୍ରହ୍ମାଙ୍କର ଦିନରେ ପୂର୍ବ କଳ୍ପ ଭଳି ସୃଷ୍ଟିର ପ୍ରକ୍ରିୟା ଆଉଥରେ ପ୍ରବୃତ୍ତ ହୋଇଥାଏ।
ସାର୍ ପ୍ରଣାମ କରୁଥିଲି ସାର୍, ପ୍ରଣାମ ପ୍ରଣାମ ସାର୍।
ହଁ ଚକ୍ରଧରଜୀ ପ୍ରଣାମ ପ୍ରଣାମ କୁହନ୍ତୁ।
ସାର୍ ସାର୍ ସାର୍, କାଳର ଗଣନା ଉପରେ ସୂର୍ଯ୍ୟ ସିଦ୍ଧାନ୍ତରେ ଯୋଉ ବିଷୟ ବ୍ୟକ୍ତ ହେଇଛି,
ହଁ ହଁ କୁହନ୍ତୁ କୁହନ୍ତୁ।
ଭାଗବତରେ ମଧ୍ୟ ବର୍ଣ୍ଣନ ହେଇଛନ୍ତି, ଗୀତାରେ ମଧ୍ୟ ହେଇଛନ୍ତି।
ହଁ ହଁ।
କିନ୍ତୁ ତାର ଯୋଉ ଆମର ଯୋଉ ସାମାନ୍ୟତଃ ଚତୁର୍ଯୁଗରେ ଯୋଉ ଆମର ସୂର୍ଯ୍ୟ ସିଦ୍ଧାନ୍ତରେ କୁହାଯାଇଛି ଯେ ଚତୁର୍ଯୁଗରେ ଗୋଟେ ଦିବ୍ୟ ଯୁଗ ହେଇଥାଏ, ଚତୁର୍ଯୁଗର କାଳ ମଧ୍ୟ ନିର୍ଦ୍ଧାରିତ ଅଛନ୍ତି। ତ ସୂର୍ଯ୍ୟ ସିଦ୍ଧାନ୍ତ କହେ ଯେ ଇତ୍ଥಂ ଯୁଗ ସହସ୍ରେଣ ଭୂତ ସଂହାର କାରକ କଳ୍ପ ବ୍ରାହ୍ମ ମହಂ ପ୍ରୋକ୍ତମ ସର୍ବରି ତସ୍ୟ ଦାବତି, ମାନେ କଳ୍ପ ଉପରେ ବ୍ୟକ୍ତ କରେ। ଏବଂ ଚାରି ଯୁଗରେ ଯେଉଁ ଦିବ୍ୟ ଯୁଗ ହୁଏ, ସେ ଦିବ୍ୟ ଯୁଗ ଯେତେବେଳେ 1 ସହସ୍ର ହୁଏ, ସେତେବେଳେ ଗୋଟେ ବ୍ରହ୍ମକଳ୍ପ ହୁଏ। ସେମିତି ମନ୍ୱନ୍ତର ଉପରେ ମଧ୍ୟ କହିଛନ୍ତି, ୟୁଗାନ ସପ୍ତତି ସେଇକା ମନ୍ୱନ୍ତର ବିହୋଚ୍ୟତେ। ତେଣୁ ଆପଣ ଯୋଉ ବ୍ୟକ୍ତ କଲେ ସେଟା ଭାଗବତରେ ମଧ୍ୟ ସତ୍ୟ କହିଲେ, କିନ୍ତୁ ସେଇ ଯୋଉ ବ୍ରହ୍ମକଳ୍ପଟା ଯେମିତି ଆମର ଚତୁର୍ଦ୍ଦଶ ମନ୍ୱନ୍ତର ବର୍ଣ୍ଣନା ହେଇଛନ୍ତି, ଚତୁର୍ଦ୍ଦଶ ମନ୍ୱନ୍ତର ଭିତରେ ୟୁଗାନ ସପ୍ତତି ସେଇକା ମାନେ 71 ଦିବ୍ୟ ଯୁଗରେ ହିଁ ଗୋଟିଏ ମନ୍ୱନ୍ତର ବର୍ଣ୍ଣନା କରାଯାଇଛି। ତେଣୁ ପ୍ରତ୍ୟହ ବ୍ରହ୍ମକଳ୍ପ ହୁଏ, ସେ ଆପଣଙ୍କର 1 ସହସ୍ର ଦିବ୍ୟ ମାନେ ବର୍ଷ ବୋଲି କୁହାଯାଏ। ଦିବ୍ୟ ଯୁଗ ମାନେ ଯୋଉଟା ଚାରି ଯୁଗରେ ଗୋଟିଏ ଯୁଗ ହେଲେ, ସେ ଯୋଉ 1 ସହସ୍ର ହେଲେ ଯାଇକି ହିଁ ବ୍ରହ୍ମକଳ୍ପ ହବ।
ବିଲକୁଲ ବିଲକୁଲ।
ତେଣୁ ସେଇଟା ବୋଧେ ଆପଣଙ୍କର ହେଇଥିବ ବୋଲି ମୁଁ ଆଶା କରୁଛି। ଏଇଆ।
ହଁ, ବିଲକୁଲ ବିଲକୁଲ ବିଲକୁଲ। ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନୁ ଆସିବେ ତ। ବ୍ରହ୍ମାଙ୍କର ଗୋଟିଏ ଦିନ 1000 ଯୁଗ ହେଲା, ତେଣୁ 1000କୁ 14 ଭାଗ କଲେ 71 ଉପରେ କିଛି ଅଧିକା ରହୁଛି। ହଁ, ବିଲକୁଲ। ତ ସିଦ୍ଧ ସିଦ୍ଧାନ୍ତର ଯାହା ସିଦ୍ଧାନ୍ତ, ତାହା ଭାଗବତ ସିଦ୍ଧାନ୍ତ ସହିତ ଅବିରୋଧୀ ଅଛନ୍ତି, ଅନୁକୂଳ ଅଛନ୍ତି।
ଦୁଇ ବ୍ରହ୍ମକଳ୍ପ, ବ୍ରହ୍ମ ଅହରାତ୍ର, ବ୍ରହ୍ମ ଅହରାତ୍ର ଟା ଦୁଇ କଳ୍ପ ହେଇଗଲା।
ହଁ, ଯେତିକି କଳ୍ପ ସେତିକି ପ୍ରଳୟ ସମୟ ଆସିବ, ତେଣୁ ଦୁଇ କଳ୍ପ ହେଇଗଲା। ହଁ, ତେଣୁ ସେତିକି ଚତୁର୍ଯୁଗ। ତେଣୁ ହଁ, ହଜାରରେ ଗୁଣିବ, ହଜାରେ ଗୁଣିଲେ ଦିନ ହେଲା, ହଜାରେ ଗୁଣିଲେ ରାତି ହେଲା ଆଉ।
ଆଜ୍ଞା ସାର୍, ତେଣୁ କୁହାଯାଇଛି ଯେ ଦୁଇଟି କଳ୍ପରେ ଗୋଟେ ବ୍ରହ୍ମ ଅହରାତ୍ର ହେଇଥାଏ।
ବିଲକୁଲ ବିଲକୁଲ, ଯେତିକି ଦିନ ସେତିକି ରାତି ତ।
ଆଜ୍ଞା, ସେଇ ହିସାବରେ ତାଙ୍କର ଦିବ୍ୟ, ତାଙ୍କର ଆୟୁ ମଧ୍ୟ 100 ବର୍ଷ ପ୍ରମାଣିତ ସୂର୍ଯ୍ୟ ସିଦ୍ଧାନ୍ତରେ।
ବିଲକୁଲ ବିଲକୁଲ।
ଆଉ ବର୍ତ୍ତମାନ ଆପଣ ଯାହା କହିଲେ 28 ଯୋଉ ଚାଲିଛି, ସେଟା ମଧ୍ୟ ସୂର୍ଯ୍ୟ ସିଦ୍ଧାନ୍ତ ନିୟମ।
ଆଜ୍ଞା, ଠିକ, ବିଲକୁଲ।
ସାର୍ ସାର୍ ପ୍ରଣାମ।
ତେଣୁ ଚକ୍ରଧରଜୀ ମଧ୍ୟ ଆମକୁ ଏଇ ନିଜର ସୂର୍ଯ୍ୟ ସିଦ୍ଧାନ୍ତ ଅନୁସାରେ ଯୋଉ କାଳଗଣନାକୁ ସ୍ପଷ୍ଟ କଲେ, କାରଣ ଜ୍ୟୋତିର୍ବିଦ ମାନେ କାଳର ବସ୍ତୁତଃ ନିର୍ଦ୍ଧାରକ ଅଟନ୍ତି। ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ସମସ୍ତ ଗ୍ରହ ମାନଙ୍କର ଗତି ଜ୍ୟୋତିଷ ଶାସ୍ତ୍ରରେ ଅତ୍ୟନ୍ତ ବିଲକ୍ଷଣ ଭାବରେ ବର୍ଣ୍ଣିତ ହେଇଛି। ତେଣୁ ଜ୍ୟୋତିର୍ବିଦ ମାନେ ହିଁ କାଳବିତ ଅଟନ୍ତି। ତେଣୁ ଯଦ୍ୟପି ଭାଗବତ ଆଦି ଶାସ୍ତ୍ରରେ କାଳର ବର୍ଣ୍ଣନା ହେଇଛି, କିନ୍ତୁ ମୁଁ ପ୍ରମୁଖ ଭାବରେ କାଳ ତତ୍ତ୍ୱ ନିର୍ଣ୍ଣାୟକ ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ର। ସେ ଅନୁସାରେ ଆମକୁ ଆଚାର୍ଯ୍ୟ ଚକ୍ରଧରଜୀ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଅତ୍ୟନ୍ତ କୃତଜ୍ଞତା ପ୍ରଦାନ କରୁଛେ। ତେଣୁ ବ୍ରହ୍ମାଙ୍କର ଯେତିକି ଦିନ ହେଲା ସେତିକି ରାତି ହେଲା। ତେଣୁ ଚତୁର୍ଯୁଗ ସହସ୍ର ଦିନ ହେଲା, ଚତୁର୍ଯୁଗ ସହସ୍ର ରାତି ହେଲା। ସେମିତି ଇଏ ଅନୁସାରେ ବ୍ରହ୍ମାଙ୍କର ଯେତେବେଳେ ଗୋଟିଏ ବର୍ଷ ହେଇଯିବ, ସେମିତି ବର୍ଷ ଯେତେବେଳେ 100 ବର୍ଷ ହବ, ତାଙ୍କର ଆୟୁ ସରିବ ଏବଂ ସେଇ 100 ବର୍ଷ ହଉଛି ଦୁଇ ପରାର୍ଧ କାଳ। ଆଉ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନ୍ୱନ୍ତର ହଉଛନ୍ତି। ତେଣୁ 14 ମନ୍ୱନ୍ତର ଅର୍ଥ ଗୋଟିଏ ମନ୍ୱନ୍ତର ମନୁଙ୍କର ଆୟୁ ହଉଛି 71 ଚତୁର୍ଯୁଗ ପ୍ରାୟ ରହୁଛି। ଆଉ ବର୍ତ୍ତମାନ ଯୋଉ ମନ୍ୱନ୍ତର ଚାଲିଛନ୍ତି, ବୈବସ୍ୱତ ମନ୍ୱନ୍ତର, ଏଇ ମନ୍ୱନ୍ତରରେ ବର୍ତ୍ତମାନ ଇଏ ଅଷ୍ଟାବିଂଶତିତମ ଦ୍ୱାପର ଯୁଗ ଚାଲିଛନ୍ତି। ଏହା ହିଁ ଆମର ବିଚାରରେ ସୂର୍ଯ୍ୟ ସିଦ୍ଧାନ୍ତ ହଉ ବା ଶ୍ରୀମଦ୍ ଭାଗବତ ହଉ, ଏହା ବିଚାର ଅନୁସାରେ ଏହା ହିଁ ସମନ୍ୱୟ ସ୍ଥାପିତ ହେଇଛି। ତେଣୁ ଆଚାର୍ଯ୍ୟ ଚକ୍ରଧରଜୀଙ୍କୁ ଧନ୍ୟବାଦ ଦେବା ସହିତ ଆମେ ପୁନଃ ଆମର ପ୍ରାସଙ୍ଗିକ ବିଷୟରେ ପ୍ରବିଷ୍ଟ ହେବା। ତେଣୁ ପ୍ରତ୍ୟେକ ଅବ୍ୟକ୍ତାଦ ବ୍ୟକ୍ତୟ ସର୍ବା ପ୍ରଭବନ୍ତି ଅହରାଗମେ। ତେଣୁ ବ୍ରହ୍ମାଙ୍କର ଦିନର ଆରମ୍ଭରେ ଅର୍ଥାତ୍ କଳ୍ପର ଆରମ୍ଭରେ ମୂଳ କାରଣରୁ ସ୍ଥାବର ଜଙ୍ଗମାତ୍ମକ ଜଗତର ପରିପ୍ରକାଶ ହୋଇଥାଏ। ରାତ୍ର୍ୟାଗମେ ପ୍ରଲୀୟନ୍ତେ, ଯେମିତି କଳ୍ପ ସରିଯିବ ଅର୍ଥାତ୍ ଚତୁର୍ଯୁଗ ସହସ୍ର ପୂର୍ଣ୍ଣ ହେଇଯିବ, ପୁଣି ପ୍ରଲୀୟନ୍ତେ, ପୁଣି ଯୋଉଥିରୁ ସେମାନେ ବାହାରିଥିଲେ ଅର୍ଥାତ୍ ଅବ୍ୟକ୍ତରୁ ପ୍ରକଟ ହେଇଥିଲେ, ସେ ଅବ୍ୟକ୍ତରେ ମୂଳ କାରଣରେ ରାତ୍ରିର ଆଗମନରେ ସେମାନେ ଲୀନ ହେଇଯାଆନ୍ତି। ରାତ୍ରିଆଗମେ ପ୍ରଲୀୟନ୍ତେ ତତ୍ରୈବ ଅବ୍ୟକ୍ତ ସଂଜ୍ଞକେ। ତେଣୁ ଟୀକାକାର କହୁଛନ୍ତି, ଯେହେତୁ ତତଃ ଅର୍ବାଚୀନା ତ୍ରିଲୋକସ୍ଥା ତେଷାଂ ତୁ ତସ୍ୟ ଅହନି ଅହନି ଅପି ପାତ। ତେଣୁ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନୁ ହେଇଯାଉଛନ୍ତି। ଗୋଟିଏ ଦିନରେ ରାତ୍ରି ତ ବିଶ୍ରାମ କଲେ, କିନ୍ତୁ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନୁ, ଅର୍ଥାତ୍ ଇନ୍ଦ୍ରଙ୍କର 14 ଥର ଇନ୍ଦ୍ର ଆସିଯିବ ଅଲଗା ଅଲଗା। ତେଣୁ ତାଙ୍କର ତ ଆୟୁ ଅତ୍ୟନ୍ତ ସୀମିତ। ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ମନ୍ୱନ୍ତର ହଉଛି, ଅର୍ଥାତ୍ ପ୍ରତି ମନ୍ୱନ୍ତରରେ ଇନ୍ଦ୍ରଙ୍କର ଅଲଗା ହିସାବ ଅଛି।
ବର୍ତ୍ତମାନ ମନ୍ୱନ୍ତରରେ, ବୈବସ୍ୱତ ମନ୍ୱନ୍ତରରେ ପୁରନ୍ଦର ଇନ୍ଦ୍ରଙ୍କ ନାଁ ହଉଛି ପୁରନ୍ଦର ଇନ୍ଦ୍ର ଅଟନ୍ତି। ତେଣୁ ବିଭିନ୍ନ ଭାଗବତରେ 14 ମନ୍ୱନ୍ତରରେ ସପ୍ତର୍ଷିଙ୍କର ଅଲଗା ନାମ, ଇନ୍ଦ୍ରଙ୍କର ଅଲଗା ନାମ ଇତ୍ୟାଦି ଅଲଗା ଅଲଗା ସବୁ ପ୍ରଦତ୍ତ ହୋଇଛି। ଅର୍ଥାତ ଗୋଟିଏ ଗୋଟିଏ ମନ୍ୱନ୍ତର ପରିମିତ ଅଟେ ଦେବତା ମାନଙ୍କର ଆୟୁ। ଅର୍ଥାତ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଦେବତା ମାନଙ୍କର 14 ଭାଗ, ଗୋଟିଏ ଦିନର 14 ଭାଗରୁ ଏକ ଭାଗ ହଉଛି ଦେବତାଙ୍କର ଆୟୁ। ପୁଣି ଗୋଟିଏ ମନ୍ୱନ୍ତର ସରିଲେ ଇନ୍ଦ୍ରାଦି ଦେବତାଙ୍କର ନୂତନ ଇନ୍ଦ୍ରାଦି ଦେବତା ପୁଣି ଅଧିକାରସ୍ଥ ହୁଅନ୍ତି। ତେଣୁ ଏଇ ମନ୍ୱନ୍ତରରେ ଯେପରି ପୁରନ୍ଦର ଇନ୍ଦ୍ର ଅଛନ୍ତି, ପରବର୍ତ୍ତୀ ମନ୍ୱନ୍ତରରେ ବଳି ମହାରାଜ ଇନ୍ଦ୍ର ହେବେ ବୋଲି ମଧ୍ୟ ପୁରାଣରେ ପୂର୍ବରୁ ଉଲ୍ଲେଖ ଅଛି। ବଳି ମହାରାଜ ବର୍ତ୍ତମାନ ପାତାଳରେ ସୁତଳରେ ଅଛନ୍ତି, ସେ ପରବର୍ତ୍ତୀ ମନ୍ୱନ୍ତରରେ ଇନ୍ଦ୍ର ପଦରେ ଆସୀନ ହେବେ ବୋଲି ବାମନ ଦେବ ବଳିଙ୍କୁ ବର ଦେଇଥିଲେ ଯେ ତୁମେ ପରବର୍ତ୍ତୀ ମନ୍ୱନ୍ତରରେ ଅର୍ଥାତ୍ ଅଷ୍ଟମ ମନ୍ୱନ୍ତରରେ ତୁମେ ଇନ୍ଦ୍ର ପଦରେ ଅଧିରୂଢ ହବ, ସେଇ ପର୍ଯ୍ୟନ୍ତ ତୁମେ ସୁତଳ ଲୋକରେ ବାସ କର। ଅର୍ଥାତ୍ ଗୋଟିଏ ମନ୍ୱନ୍ତର ସରିଲେ ଇନ୍ଦ୍ରଙ୍କର ମଧ୍ୟ ଆୟୁ ସମାପ୍ତ ହଉଛି, ଏହା ହିଁ ବ୍ୟକ୍ତ ହଉଛି। ତେଣୁ ଅତ୍ର ଦୈନନ୍ଦିନ ସୃଷ୍ଟି ପ୍ରଳୟ ଆକାଶାଦୀନାମ ସତ୍ୱାତ୍ ଅବ୍ୟକ୍ତ ଶବ୍ଦେନ ସ୍ୱାପ ପରସ୍ଥ ପ୍ରଜାପତିରେବ ଉଚ୍ୟତେ ଇତି ମଧୁସୂଦନ ସରସ୍ୱତୀ ପାଦା। ତେଣୁ ଦୈନନ୍ଦିନ ସୃଷ୍ଟି ଆଉ ପ୍ରଳୟରେ ଆକାଶାଦି ରହୁଛନ୍ତି ସତ୍ୱାତ୍ ଅବ୍ୟକ୍ତ ଶବ୍ଦରେ କଣ ନିଆଯିବ? ସ୍ୱାପ ପରସ୍ଥ ପ୍ରଜାପତି ଏବ ଉଚ୍ୟତେ। ନିଦ୍ରାକୁ ଅବଲମ୍ବନ କରିଥିବା ପ୍ରଜାପତିଙ୍କୁ ଏଠି ଅବ୍ୟକ୍ତ ଶବ୍ଦରେ କୁହାହଉଛି। କାରଣ ଯେତେବେଳେ ବ୍ରହ୍ମାଙ୍କର ପୂର୍ଣ୍ଣ ଆୟୁ ସରିଯିବ ସେତେବେଳେ ପୁଣି ଆଉ ମହତତ୍ଵ ଅହଙ୍କାର କ୍ରମରେ ସୃଷ୍ଟି ଆରମ୍ଭ ହେବ। କିନ୍ତୁ ବ୍ରହ୍ମାଙ୍କର ଯେତେବେଳେ ଆୟୁ ସରିନି ମାନେ ଗୋଟିଏ ପ୍ରଳୟ ହେଲେ ଆଉ ମହତତ୍ଵ ଅହଙ୍କାର କ୍ରମରେ ସୃଷ୍ଟି ହେଇନଥାଏ, ସେଠି ଆକାଶ ଆଦି ପୂର୍ବରୁ ଥାଆନ୍ତି। ଏହା କହୁଛନ୍ତି ମଧୁସୂଦନ ସରସ୍ୱତୀ ଗୂଢ଼ାର୍ଥ ଦୀପିକାରେ। ତେଣୁ ଅବ୍ୟକ୍ତ ନାମ ସ୍ୱାପ ପରସ୍ଥାତ ପ୍ରଜାପତେ, ଶୟନ କରିଥିବା ପ୍ରଜାପତିଙ୍କ ଠାରୁ ବ୍ୟକ୍ତୟ ଶରୀର ବିଷୟାଦି ରୂପା ଭୋଗ ଭୂମୟ ଭବନ୍ତି। ବ୍ୟକ୍ତୟ ଅର୍ଥ ସ୍ଥାବର ଜଙ୍ଗମାତ୍ମକ ଜଗତର ଉତ୍ପତ୍ତି ହେଇଥାଏ। ଅର୍ଥାତ୍ ବ୍ରହ୍ମାଙ୍କର ପ୍ରତି କଳ୍ପରେ ସ୍ଥାବର ଜଙ୍ଗମାତ୍ମକ ଜଗତର ଉତ୍ପତ୍ତି ହେଇଥାଏ। ତେଣୁ ମୂଳ ବ୍ରହ୍ମାଙ୍କର ସୃଷ୍ଟି ଯେତେବେଳେ ହେଇଥିଲା, ପ୍ରଥମ ବ୍ରହ୍ମାଣ୍ଡ ପ୍ରଥମେ ଆରମ୍ଭ ହେଲା, ପ୍ରଥମ ଯୋଉ କଳ୍ପ ଥିଲା ସେଇ କଳ୍ପରେ ସେତେବେଳେ ମହତତ୍ଵ, ମୂଳ ପ୍ରକୃତିରୁ ମହତତ୍ଵ, ମହତତ୍ଵ ଅହଙ୍କାର, ଅହଙ୍କାରର ଯୋଉ ତିନି ପ୍ରକାର ଭେଦ ଅଛି, ବୈକାରିକ, ତୈଜସ, ତାମସ। ସେଥିରେ ବୈକାରିକରୁ ମନ, ତୈଜସରୁ ସମସ୍ତ ଇନ୍ଦ୍ରିୟ ଗଣ, ଆଉ ତାମସରୁ ପଞ୍ଚ ମହାଭୂତ ଇତ୍ୟାଦି ସୃଷ୍ଟି ହେଇଥିଲା। ଇଏ ମୂଳ କଳ୍ପରେ। କିନ୍ତୁ ଅନ୍ୟାନ୍ୟ ବ୍ରହ୍ମାଙ୍କର ଯୋଉ ପ୍ରତି ଦୈନନ୍ଦିନ କଳ୍ପ ହଉଛି, ଏଥିରେ ଶ୍ରୀ ଗୂଢ଼ାର୍ଥ ଦୀପିକାକାର କହୁଛନ୍ତି ଯେ ଏଥିରେ ଆଉ ସେଇଭଳି କ୍ରମ ହଉନି, ଆକାଶ ଆଦି ରହିଥାଉଛନ୍ତି। ତେଣୁ ଏଥିରେ କେବଳ ସ୍ଥାବର ଜଙ୍ଗମାତ୍ମକ ଜଗତର ଅଭିବ୍ୟକ୍ତି ହଉଛି ତାଙ୍କର ଦିନର ଆରମ୍ଭରେ, ଆଉ ସ୍ଥାବର ଜଙ୍ଗମାତ୍ମକ ଜଗତର ବିଲୟ ହଉଛି ତାଙ୍କର ରାତ୍ରିର ଆରମ୍ଭରେ। ଏହା ହଉଛି ଯେ ଯୋଉଟା ହଉଛି ଇଏ ପ୍ରାକୃତିକ ପ୍ରଳୟ ଆଉ ନୈମିତ୍ତିକ ପ୍ରଳୟ ଭିତରେ ଭେଦ ଅଛି। ବ୍ରହ୍ମାଙ୍କର ଦିନ ସରିଲେ ସେଟା ହଉଛି ନୈମିତ୍ତିକ ପ୍ରଳୟ। ସମ୍ପୂର୍ଣ୍ଣ ବ୍ରହ୍ମାଙ୍କର ଗୋଟିଏ ବ୍ରହ୍ମାଙ୍କର ଆୟୁ ସରିଲେ ଯୋଉ ପ୍ରଳୟ ହବ, ଅର୍ଥାତ୍ ଦୁଇ ପରାର୍ଧ ସରିଲେ ଯୋଉ ପ୍ରଳୟ ହବ, ସେ ହଉଛି ଇଏ ପ୍ରାକୃତିକ ପ୍ରଳୟ। ଏହିପରି ଭାବରେ ରାତ୍ର୍ୟାଗମେ ତସ୍ୟ ସ୍ୱାପ କାଳେ ପ୍ରଲୀୟନ୍ତେ ତସ୍ମିନ୍ ଏବ ତିରୋ ଭବନ୍ତି। ଏହିପରି ଭାବରେ ପ୍ରତି ଯୁଗର ଆମର ଅହୋରାତ୍ରର ସଂଖ୍ୟାକୁ ବ୍ୟକ୍ତ କରିଛନ୍ତି। ଅବ୍ୟକ୍ତାଦ୍ ବ୍ୟକ୍ତୟ ସର୍ବା ପ୍ରଭବନ୍ତ୍ୟହରାଗମେ ରାତ୍ର୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ ଭୂତଗ୍ରାମଃ ସୈବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବଶଃ ପାର୍ଥ ପ୍ରଭବତ୍ୟହରାଗମେ। ଭୂତଗ୍ରାମ, ଗ୍ରାମ ଅର୍ଥ ସମୁଦାୟ, ଭୂତାନାମ ଗ୍ରାମ ସମୁଦାୟ, ଏବଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ, ପ୍ରକଟ ହୁଏ ଆଉ ବିଲୀନ ହୁଏ। ଅର୍ଥାତ୍ ବ୍ରହ୍ମାଙ୍କର ଦିନର ଆରମ୍ଭରେ ପ୍ରକଟ ହୁଏ ଏବଂ ବ୍ରହ୍ମାଙ୍କର ଦିନର ସମାପ୍ତିରେ ରାତ୍ରିର ଆରମ୍ଭରେ ବିଲୀନ ହୁଏ। ତେଣୁ ପୂର୍ବ କଳ୍ପରେ ଯେଉଁ ଥିଲା ସେ ଏଇ କଳ୍ପରେ ପୁଣି ବିଲୀନ ହୁଏ। ଅର୍ଥାତ୍ ପୁଣି କଳ୍ପ ଆରମ୍ଭ, ବ୍ରହ୍ମାଙ୍କ ଦିନ ଆରମ୍ଭ ହବ। ସୂର୍ଯ୍ୟା ଚନ୍ଦ୍ରମସୁ ଧାତା ଯଥାପୂର୍ବଂ ଅକଳ୍ପୟତୁ ଦିବଂ ଚ ପୃଥିବୀଂ ଚାନ୍ତରିକ୍ଷ ମଥୋଷ ଇତ୍ୟାଦି ଶ୍ରୁତି ଅନୁସାରେ ପୁନଶ୍ଚ ଆଉଥରେ ପୂର୍ବ କଳ୍ପ ଅନୁସାରେ ବ୍ରହ୍ମା ସୃଷ୍ଟି କରନ୍ତି। ପୁଣି ରାତ୍ରି ଆସିବ, ପୁଣି ପ୍ରଲୀନ ହବ। ଏହିପରି ଭାବରେ ଅବସହ ନାମ କାଳ ଦ୍ଵାରା ବଶୀଭୂତ ହେଇକରି ଇଏ ସୃଷ୍ଟି ଲୀନ ହବା ଏବଂ ପ୍ରକଟ ହବା ଏଇ କ୍ରମ ଚାଲିଥାଏ। ନାମ ଦିନରେ ବ୍ରହ୍ମାଙ୍କର ଦିନରେ ପ୍ରକଟ ହୁଏ ଏବଂ ରାତ୍ରି ଆସିଲେ ସିଏ ପ୍ରଲୀନ ହୁଏ। ଭୂତଗ୍ରାମ ସଏବାୟଂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବଶ ପାର୍ଥ ରାତ୍ର୍ୟା ଅବଶଃ ସନ୍ ରାତ୍ର୍ୟାଗମେ ପ୍ରଲୀୟତେ। ଆଉ ଅହରାଗମେ ପ୍ରଭବତି, ଦିବସର ଆଗମନ ହେଲେ ସେ କଣ ନା ପ୍ରଭବତି ନାମ ଉତ୍ପଦ୍ୟତେ ପ୍ରକଟିତಂ ଭବତି। ଏବମେବ ଭୂତାନାଂ ଚରାଚର ପ୍ରାଣୀନାଂ ଗ୍ରାମ ସମୂହ। ଏତିକି ଟୀକାକାର କହିଛନ୍ତି। ଅନ୍ୟତ ଅର୍ଥ ସ୍ପଷ୍ଟ ଅଛି ଯେ ବ୍ରହ୍ମାଙ୍କର ଦିନର ପ୍ରାରମ୍ଭରେ ସ୍ଥାବର ଜଙ୍ଗମାତ୍ମକ ଜଗତର ପ୍ରାକଟ୍ୟ ଆଉ ବ୍ରହ୍ମାଙ୍କର ଦିନର ସମାପ୍ତିରେ ସ୍ଥାବର ଜଙ୍ଗମାତ୍ମକ ଜଗତର ବିଲୟ, ପୁଣି ଦିନ ଆରମ୍ଭରେ ପୁଣି ପ୍ରାକଟ୍ୟ, ଏହିପରି ବ୍ରହ୍ମାଙ୍କର ଆୟୁ ସମାପ୍ତ ପର୍ଯ୍ୟନ୍ତ କ୍ରମ ଚାଲିଥିବ। ଚତୁର୍ଯୁଗ ସହସ୍ର ବ୍ରହ୍ମାଙ୍କର ଦିନ, ସେଇଭଳି ଚତୁର୍ଯୁଗ ସହସ୍ର ବ୍ରହ୍ମାଙ୍କର ରାତ୍ରି। ଦିନକୁ କଳ୍ପ ବୋଲି କୁହାଯାଉଛି, ରାତ୍ରିକୁ ପ୍ରଳୟ ବୋଲି କୁହାଯାଉଛି। କିନ୍ତୁ ଏମିତି ଗୋଟିଏ ଦିନ ରାତି ସରିଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହବ, 24 ଘଣ୍ଟା ତାଙ୍କର ଗୋଟିଏ ଅହୋରାତ୍ର ହେଲା। ଏମିତି ଅହୋରାତ୍ର ହେଇକି ଯଦି ବ୍ରହ୍ମାଙ୍କର 100 ବର୍ଷ ଯିବ, ତାଙ୍କର ହଉଛି ଦୁଇ ପରାର୍ଧ କାଳ ବୋଲି କୁହାଯାଉଛି। ଦିନ ରାତ୍ରି 360 ଦିନ ରାତି ହେଲେ ଗୋଟିଏ ବର୍ଷ ହେଲା, ତାକୁ 100ରେ ଗୁଣିଲେ ହବ, ଅର୍ଥାତ୍ ଚତୁର୍ଯୁଗର ପରିମାଣ ଦେଲେ 43,20,000 ବର୍ଷ, ତାକୁ 1000ରେ ଗୁଣିଲେ ବ୍ରହ୍ମାଙ୍କର ଦିନ ହେଲା, ସେତିକି ସଂଖ୍ୟା ପୁଣି ରାତ୍ରି, ତାକୁ 360ରେ ଗୁଣିଲେ ହବ ଗୋଟିଏ ବର୍ଷ, ତାକୁ 100ରେ ଗୁଣିଲେ ପୁଣି ହବ ବ୍ରହ୍ମାଙ୍କର ଗୋଟିଏ ଆୟୁ, ଯାହାକୁ ଯୋଉ କାଳ ଗଣନାକୁ ଆମେ ବୁଦ୍ଧିରେ ଧରି ପାରିବାନି, ବିଚାର କରିପାରିବାନି। ଶାସ୍ତ୍ରର ପ୍ରମାଣ ଅନୁସାରେ ଏଇ କାଳ ଗଣନାକୁ ଆମେ ବିଶ୍ୱାସ କରିକି ହୃଦୟରେ ଧାରଣ କଲେ ଆମକୁ ତାକୁ କୁହାଯିବ ଅହୋରାତ୍ର ବିତ୍। ଆମେ କେବଳ ଦେଖିକି ଚନ୍ଦ୍ର ସୂର୍ଯ୍ୟର ଗତିକୁ ଆମେ ଦିନ ରାତିର ପରିମାଣକୁ ସ୍ୱୀକାର କରୁଛେ। ତେଣୁ ଏଇ ଅହୋରାତ୍ର ଜ୍ଞତାକୁ ଅଳ୍ପଜ୍ଞତା ବୋଲି କୁହାହଉଛି। ଶ୍ରୀ ଶ୍ରୀ ଶ୍ରୀଧର ସ୍ୱାମୀ ପାଦ ସୁବୋଧିନୀ ଟୀକାରେ କହୁଛନ୍ତି ଯେ ଯେଷାନ୍ତୁ କେବଳಂ ଚନ୍ଦ୍ରାଦିତ୍ୟ ଗତ୍ୟା ଏବ ଜ୍ଞାନମ ତେ ତଥା ଅହୋରାତ୍ର ବିଦଃ ନ ଭବନ୍ତି ଅଳ୍ପଦର୍ଶିତ୍ୱାତ୍। ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଗତିକି ଦେଖିକି ଯେଉଁମାନେ ଅହୋରାତ୍ରିର ସମୟକୁ ନିର୍ଦ୍ଧାରଣ କରୁଛନ୍ତି, ତାଙ୍କୁ ଗୀତାର ବଚନ ଅନୁସାରେ ତାଙ୍କୁ ଅହୋରାତ୍ର ବିତ୍ ବୋଲି କୁହାଯିବନି, ସେମାନେ ଅଳ୍ପଦର୍ଶୀ। କିନ୍ତୁ ଯୋଉମାନେ ବ୍ରହ୍ମାଙ୍କର ରାତ୍ରିକୁ ଦିନକୁ ଯୋଗ ବଳରେ ଜାଣିଛନ୍ତି, ଆମେ ତ ଶାସ୍ତ୍ର ବଚନରେ ବିଶ୍ୱାସ କରି ଜାଣିଲେ, କିନ୍ତୁ ଯୋଗ ବଳରେ ଆକୁ ଅନୁଭବ କରିବା, ଯୋଗ ବଳରେ ଆର ଯାଥାର୍ଥକୁ ବୁଝିବା, ଯୋଉଟା ଆମେ ଶାସ୍ତ୍ର ବଚନରେ ବୁଝିଦେଲେ ଘୋଷିଦେଲେ, ଆଜି ବୁଝିଲେ କାଲି ଆମର ସନ୍ଦେହ ମଧ୍ୟ ଆସିପାରେ, କିନ୍ତୁ ଯୋଗ ବଳରେ ଆକୁ ଅନୁଭବ କରିବା, ବୁଝିବା, ହୃଦୟରେ ଧାରଣ କରିବା। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ଟୀକା ସୁବୋଧିନୀ ଟୀକାରେ, ଯୁଗ ସହସ୍ରମ ଅନ୍ତର୍ଜସ୍ୟାତାଂ ରାତ୍ରିଂ ଚ ଯୋଗ ବଳେନ ଯେ ବିଦୁହୁ ତେବ ସର୍ବଜ୍ଞ ଜନାଃ ଅହୋରାତ୍ର ବିଦଃ। ତେଣୁ ଯୋଗ ବଳରେ ଏଇଭଳି ବ୍ରହ୍ମାଙ୍କର ଦିବସ ରାତ୍ରିର ବିଭାଗକୁ, ଦିବସ ରାତ୍ରିର ଅବଧିକୁ ଯିଏ ନିଜର ଯୋଗ ବଳରେ ଅନୁଭବ କରିଛନ୍ତି, ବୁଝିଛନ୍ତି, ଧାରଣ କରିଛନ୍ତି, ସେମାନେ ହିଁ ଭଗବତ ଗୀତାର ଦୃଷ୍ଟିରେ ଅହୋରାତ୍ର ବିତ ଅଟନ୍ତି। ଆମେ ଦିନ ଚନ୍ଦ୍ର ଆଦିତ୍ୟଙ୍କର ଗତିରେ ଅହୋରାତ୍ରର ପରିମାଣ ବୁଝୁଛେ, କିନ୍ତୁ ଆମେ ବସ୍ତୁତଃ ଅହୋରାତ୍ର ବିତ ନୁହଁ, ଇଏ ଅଳ୍ପଜ୍ଞତା ଅଟେ। ଅହୋରାତ୍ର ବିତର ଆମେ ଗୋଟିଏ ଖାଲି ସାମାନ୍ୟ ଛାୟାକୁ ବୁଝିଛେ। ଏଇଭଳି ଭାବରେ ବ୍ରହ୍ମାଙ୍କର ଯୋଉ ଅହୋରାତ୍ର ଆସୁଛି, ତାର ସ୍ୱରୂପକୁ ଯିଏ ବୁଝିପାରିବ, ସିଏ ବସ୍ତୁତଃ ଯେ କାଳ କିପରି ମହାନ ଅଟେ। ମହାନ ହେଲେ ମଧ୍ୟ ବ୍ରହ୍ମାଙ୍କର ମଧ୍ୟ ସେଇ କାଳ ପ୍ରତି, ବ୍ରହ୍ମଲୋକ ମଧ୍ୟ ସେଇ କାଳର ଅଧୀନ ଅଟେ ଏବଂ ବ୍ରହ୍ମା ନିଜେ ମଧ୍ୟ ଦୁଇ ପରାର୍ଧ କାଳକୁ ଭୟ କରୁଛନ୍ତି ବୋଲି କହୁଛନ୍ତି। ଯସ୍ମାତ୍ ବିଭେମ୍ୟହମପି ଦ୍ୱିପରାର୍ଧ ଧିଷ୍ଣ୍ୟମ୍ ଅଧ୍ୟାସିତ ସକଳ ଲୋକ ନମସ୍କୃତଂ ଯତ୍। ସକଳ ଲୋକ ନମସ୍କୃତ ଦୁଇ ପରାର୍ଧ ଆୟୁ ବିଶିଷ୍ଟ ବ୍ରହ୍ମଲୋକରେ ମୁଁ ଅଧିଷ୍ଠିତ ହୋଇଥିଲେ ମଧ୍ୟ ସେଇ କାଳକୁ ମୁଁ ଭୟ କରୁଛି। ଅର୍ଥାତ୍ କାଳର ଗତି ବ୍ରହ୍ମଲୋକରେ ମଧ୍ୟ ଅବାରିତ ଭାବରେ ପ୍ରବାହିତ ହଉଛି, ଏହା କହୁଛନ୍ତି। ଭୂତଗ୍ରାମ ସ ଏବାୟಂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ବଶଃ ପାର୍ଥ ପ୍ରଭବତ୍ୟହରାଗମେ ପରସ୍ତସ୍ମାତ୍ତୁ ଭାବୋନ୍ୟୋ ବ୍ୟକ୍ତୋ ବ୍ୟକ୍ତା ସନାତନଃ ୟସ୍ସ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ପରସ୍ତସ୍ମାତ୍ତୁ ଭାବୋନ୍ୟୋ ବ୍ୟକ୍ତୋ ବ୍ୟକ୍ତା ସନାତନଃ ୟସ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ତସ୍ମାତ୍ ପରଃ ଅର୍ଥାତ୍ ଏହାଠୁ ଅଲଗା, ତସ୍ମାତ୍ ପରଃ ପୂର୍ବୋକ୍ତ ଭୂତଗ୍ରାମ, ଭୂତଗ୍ରାମର ବୀଜଭୂତ ଯୋଉ ଅବ୍ୟକ୍ତ ତାଠୁ ଅଲଗା। ପୂର୍ବୋକ୍ତ ଭୂତଗ୍ରାମର ବୀଜ କାହାକୁ କୁହାଗଲା ନା ବ୍ରହ୍ମାଙ୍କୁ କୁହାଗଲା, ବା ବ୍ରହ୍ମା ଯୋଉଠି ବିଶ୍ରାମ କରୁଛନ୍ତି ମୂଳ ପ୍ରକୃତି କୁହାଗଲା। ତେଣୁ ତାଠୁ ଯିଏ ପର, ବ୍ରହ୍ମାଙ୍କଠୁ ବା ମୂଳ ପ୍ରକୃତିଠୁ ପର, ପର ତସ୍ମସ୍ତୁ ଅନ୍ୟ ଭାବ ନାମ ଅନ୍ୟ ସ୍ୱରୂପಂ ବର୍ତ୍ତତେ। ତସ୍ମାତ୍ ପରଃ ସେ ଅବ୍ୟକ୍ତଠୁ ମଧ୍ୟ, ଅର୍ଥାତ୍ ଯୋଉ ଅବ୍ୟକ୍ତରୁ ସମ୍ପୂର୍ଣ୍ଣ ସ୍ଥାବର ଜଙ୍ଗମାତ୍ମକ ଭୂତ ସମୂହ ପ୍ରକଟ ହଉଛି ଆଉ ସେଥିରେ ଲୀନ ହଉଛି, ସେଇ ଅବ୍ୟକ୍ତଠୁ ଉର୍ଦ୍ଧ୍ୱରେ ଥିବା ତସ୍ମାତ୍ ଚରାଚର କାରଣ ଭୂତାତ୍ ଅବ୍ୟକ୍ତାତ୍ ପରଃ, ତାଠୁ ଅର୍ଥାତ୍ ତାହାର ମଧ୍ୟ ଯେ କାରଣଭୂତ ଅଟନ୍ତି। ତେଣୁ ଯିଏକି ସନାତନ ଅଟନ୍ତି, ସମସ୍ତ ଭୂତ ନଷ୍ଟ ହେଲେ ଯିଏ ନଷ୍ଟ ହୁଅନ୍ତି ନାହିଁ। ପର ତସ୍ମାତ୍ ଭାବ ଅନ୍ୟ କସ୍ମାତ୍ ନା ଅବ୍ୟକ୍ତାତ୍ ସନାତନ ଅବ୍ୟକ୍ତ, ଅବ୍ୟକ୍ତର ମଧ୍ୟ ଯିଏ କାରଣ, ଭୂତଗ୍ରାମ ଅବ୍ୟକ୍ତରେ ଲୀନ ହଉଛି, ପୁଣି ଅବ୍ୟକ୍ତ ପ୍ରକଟ ହଉଛି, ସେ ଅବ୍ୟକ୍ତର ମଧ୍ୟ ଯିଏ କାରଣ ତାକୁ ପୁଣି ସେ ପରମ ଅବ୍ୟକ୍ତ, ଏବଂ ସିଏ ହିଁ ସନାତନ ଅଟନ୍ତି। ପର ତସ୍ମାତ୍ ଭାବ ଅନ୍ୟ ଅବ୍ୟକ୍ତ, ଏଇ ଅବ୍ୟକ୍ତ ଭୂତଗ୍ରାମ ଯାହାଠୁ ଲୀନ ହଉଛି, ଯୋଉଠି ଲୀନ ହଉଛି, ଯାହାଠୁ ପ୍ରକଟ ହଉଛି, ତାଠୁ ମଧ୍ୟ ଉର୍ଦ୍ଧ୍ୱରେ ଥିବା ଯୋଉ ଅବ୍ୟକ୍ତ ଅର୍ଥାତ୍ ପରମ ଅବ୍ୟକ୍ତ ଯିଏ, ତାଙ୍କୁ ହିଁ ସନାତନ ବୋଲି କୁହାଯାଉଛି। ଏବଂ ସମସ୍ତ ଭୂତ ନଷ୍ଟ ହେଲେ ମଧ୍ୟ ଯିଏ ଏକ ରୂପରେ ରହୁଛନ୍ତି, ଅର୍ଥାତ୍ ବ୍ରହ୍ମାଙ୍କର ଦିନ ଆସିଲେ ଜଗତର ପ୍ରାକଟ୍ୟ ହବ, ରାତ୍ରି ଆସିଲେ ବିଲୀନ ହବ, କିନ୍ତୁ ସେଇ ପରମ ଅବ୍ୟକ୍ତ ଯିଏ, ସିଏ ତାଙ୍କର କିନ୍ତୁ ଆଉ ବିନାଶ ଆଉ ତାଙ୍କ ବିନାଶ ଆଉ ସୃଷ୍ଟି ନାହିଁ। ତସ୍ମାତ୍ ପରଃ ତସ୍ମାତ୍ ଭାବ ଅନ୍ୟ ଅବ୍ୟକ୍ତ ଅବ୍ୟକ୍ତା ସନାତନ, ଅବ୍ୟକ୍ତଠୁ ପର ଆଉ ଗୋଟିଏ ଅବ୍ୟକ୍ତ ଅର୍ଥାତ୍ ପରମ ଅବ୍ୟକ୍ତ। ଅବ୍ୟକ୍ତ ତ ହେଲେ ବ୍ରହ୍ମାଙ୍କର ଦିନରେ ସେ ଯୋଉଠି ଲୀନ ହଉଛି ଜଗତ, ଦିନରେ ପ୍ରକଟ ହଉଛି, ରାତିରେ ଲୀନ ହଉଛି, କିନ୍ତୁ ସେଇ ଅବ୍ୟକ୍ତଠୁ ମଧ୍ୟ ଯିଏ ପର ଅବ୍ୟକ୍ତ ଅର୍ଥାତ୍ ପରମ ଅବ୍ୟକ୍ତ, ତାଙ୍କୁ ହିଁ ସନାତନ ପଦରେ ଅକ୍ଷର ବ୍ରହ୍ମ ରୂପରେ କୁହାଯାଉଛି। ଆଉ ସମସ୍ତ ଭୂତ ଗ୍ରାମ ସର୍ବେଷୁ ଭୂତେଷୁ ନାମ କାର୍ଯ୍ୟ କାରଣାତ୍ମକ ଜଗତ, କାର୍ଯ୍ୟ ରୂପକ ଜଗତ ଇଏ ହେଲା, ତାର କାରଣାତ୍ମକ ହେଲା ଅବ୍ୟକ୍ତ। ତେଣୁ କାର୍ଯ୍ୟ କାରଣାତ୍ମକ ଜଗତ ନଷ୍ଟ ହେଲେ ମଧ୍ୟ ଯିଏକି ନଷ୍ଟ ହୁଅନ୍ତି ନାହିଁ, ସେ ହଉଛନ୍ତି ପରମ ଅବ୍ୟକ୍ତ। ପରସ୍ତସ୍ମାତୁ ଭାବୋନ୍ୟୋ ବ୍ୟକ୍ତୋ ବ୍ୟକ୍ତା ସନାତନଃ ୟଶ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ଟୀକାକାର ଏଠି କହୁଛନ୍ତି ତସ୍ମାତ୍ ଉକ୍ତ ଲକ୍ଷଣାତ୍ ଅବ୍ୟକ୍ତାତ୍ ନାମ ପ୍ରଜାପତେ ହିରଣ୍ୟ ଗର୍ଭା ସକାଶାତ୍। ଏଠି ଅବ୍ୟକ୍ତ ପଦରେ ହିରଣ୍ୟ ଗର୍ଭ ବା ପ୍ରଜାପତି ଯିଏ ଏଇ ଜଗତର ସ୍ରଷ୍ଟା ଅଟନ୍ତି, ତାଙ୍କୁ ନେଇଛନ୍ତି ଟୀକାକାର। ସେ ଅବ୍ୟକ୍ତଠୁ ଅର୍ଥ ତାଙ୍କଠୁ ହିଁ ଜଗତର, ତାଙ୍କର ଦିନରେ ଜଗତର ପ୍ରକାଶ ହଉଛି ଆଉ ରାତିରେ ତାଙ୍କଠି ଲୀନ ହଉଛି। ତେଣୁ ସେ ଅବ୍ୟକ୍ତ ଅର୍ଥ ପ୍ରଜାପତି ହିରଣ୍ୟ ଗର୍ଭା ସକାଶାତ୍ ପରଃ ଶ୍ରେଷ୍ଠ ହିରଣ୍ୟ ଗର୍ଭସ୍ୟାପି କାରଣଭୂତ ଯହ ଅନ୍ୟ ଖଳୁ ଅବ୍ୟକ୍ତ ଭାବ। ହିରଣ୍ୟ ଗର୍ଭ ତ ଅବ୍ୟକ୍ତ ପଦରେ କୁହାଗଲା, ତାଙ୍କର ମଧ୍ୟ କାରଣଭୂତ ଯୋଉ ଅବ୍ୟକ୍ତ, ଯାହାକୁ ପରମ ଅବ୍ୟକ୍ତ ବୋଲି କୁହାହଉଛି, ସେ ହିଁ ସନାତନ ଅଟନ୍ତି, ସେ ହିଁ ଅନାଦି ଅଟନ୍ତି, ସେ ହିଁ ସଚ୍ଚିଦାନନ୍ଦ ଅଟନ୍ତି, ସେ ହିଁ ଅକ୍ଷର ଅଟନ୍ତି, ସେ ହିଁ ପରମ ଅବିନାଶୀ ଅଟନ୍ତି। ଯଶ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ସମସ୍ତ ଭୂତ ସମୂହ ନଷ୍ଟ ହେଲେ ମଧ୍ୟ ଯିଏ ସର୍ବଦା ସ୍ୱରୂପରେ ରହନ୍ତି, ତାଙ୍କୁ ହିଁ କୁହାଯାଉଛି। ପରଶ୍ଲୋକ କହୁଛନ୍ତି ଅବ୍ୟକ୍ତୋ କ୍ଷର ଇତ୍ୟୁକ୍ତ ସମାହୁ ପରମାଙ୍ଗତିಂ ୟଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯାହାକୁ ଅବ୍ୟକ୍ତ ପରମ ଅବ୍ୟକ୍ତ ବୋଲି କୁହାଗଲା, ଅର୍ଥାତ୍ ଅବ୍ୟକ୍ତର ମଧ୍ୟ ଯେ ମୂଳ କାରଣ ଅବ୍ୟକ୍ତ, ପରମ ଅବ୍ୟକ୍ତ, ତାକୁ ହିଁ ଅକ୍ଷର ବୋଲି କୁହାଯାଉଛି। ସେ ହିଁ ପରମ ଗତି ଅଟନ୍ତି। ଆଉ ସେଇ ପରମ ଗତି ହଉଛି ଭଗବତ ଧାମ, ଯାହାକୁ ପୂର୍ବରୁ କହିଲେ ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁ ପେତ୍ୟତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଭଗବତ ଧାମକୁ ପ୍ରାପ୍ତ ହେଲେ ପୁନର୍ଜନ୍ମ ନାହିଁ। ଭଗବାନ କହୁଛନ୍ତି ସେଇ ଧାମ ହିଁ ଯୋଉ ଅବ୍ୟକ୍ତ, ପରମ ଅବ୍ୟକ୍ତ, ଅବ୍ୟକ୍ତର ମଧ୍ୟ ମୂଳ କାରଣ, ସେ ହିଁ ଭଗବତ ଧାମ ଅଟେ। ତାକୁ ପ୍ରାପ୍ତ ହେଲେ ଆଉ ପୁନରାବୃତ୍ତି ନାହିଁ, ଜନ୍ମ ମରଣ ପରମ୍ପରା ଚକ୍ରରେ ନିପତିତ ହେବାର ଆଶଙ୍କା ଆଉ ନାହିଁ। ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ସେ ହିଁ ମୋର ପରମ ଧାମ ଅଟେ। ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତ ସ୍ତମାହୁ ପରମାಂ ଗତିಂ ୟଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ୟଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତତ୍ ପରମଂ ଧାମ, ଯୋଉଠିକି ପ୍ରାପ୍ତ ହେଲେ ଆଉ ପୁଣି ପୁନରାବୃତ୍ତି ନାହିଁ, ସେ ହିଁ ପରମ ଧାମ। ପ୍ରକୃଷ୍ଟମ ନାମ ତଦ୍ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ଶୂରୟଃ ଦିବିବ ଚକ୍ଷୁରାତତଂ ଇତ୍ୟାଦିରେ ବେଦ ମନ୍ତ୍ରରେ ଯାହାକୁ ବିଷ୍ଣୁଙ୍କର ପରମଧାମ ବୋଲି କୁହାହଉଛି, ତାକୁ ହିଁ ଭଗବାନ ଏଠି ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ ଶବ୍ଦରେ କହିଛନ୍ତି। ତେଣୁ ବର୍ତ୍ତମାନ ସମୟର ସୀମାକୁ ଅବଲୋକନ କରି ମୋର ବାଣୀକୁ ବିରାମ ଦଉଛି। ସଞ୍ଜାତ ତ୍ରୁଟି ବିଚ୍ୟୁତି ପ୍ରମାଦ ଆଦି ଦୋଷ ପାଇଁ ସୁଧୀବୃନ୍ଦଙ୍କ ଚରଣ କମଳରେ କ୍ଷମା ପ୍ରାର୍ଥନା ସହିତ ନିଜର ବାଣୀକୁ ବିରାମ ଦଉଛି। ଆଗାମୀ ଦିବସରେ ପୁନଃ ଚର୍ଚ୍ଚାର ଅପେକ୍ଷାରେ ଅଭିଳାଷରେ ଜୟ ଜଗନ୍ନାଥ, ଜୟ ଭଗବତୀ ଗୀତା ମାତା କି ଜୟ।
ସାର୍ ପ୍ରଣାମ, ପ୍ରଣାମ ସାର୍, ପ୍ରଣାମ।
ନମୋ ନମଃ, ନମୋ ନମଃ, ନମୋ ନମଃ।
ରାଧେ ରାଧେ, ପ୍ରଣାମ।